କେନ୍ଦ୍ର ସରକାରଙ୍କ ଅଧୀନରେ ଚାଲିଥିବା ପେଟ୍ରୋଲ ପମ୍ପ ଗୁଡ଼ିକ ପ୍ରକୃତରେ ଆପଣଙ୍କୁ ଠିକ୍ ଭାବରେ ପେଟ୍ରୋଲ ଡିଜେଲ ଦେଉଛନ୍ତି କି ନାହିଁ ଏବଂ ଟାମ୍ପରିଂ ହେଉଛି କି ନାହିଁ ପେଟ୍ରୋଲ ପମ୍ପ ଗୁଡ଼ିକରେ, ଏହାର ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ସୂର୍ଯ୍ୟ ପାତ୍ର କହିଛନ୍ତି, ଗ୍ରାମାଞ୍ଚଳର ପେଟ୍ରୋଲ ପମ୍ପ ଗୁଡ଼ିକରେ ମେସିନ୍ ଗୁଡ଼ିକୁ ଟାମ୍ପରିଂ କରାଯାଉଛି, କାରଣ ସେଠାରେ ପେଟ୍ରୋଲ ଡିଜେଲର ମାନ ଯାଞ୍ଚ କରିବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ନଥାଏ। ଓଡ଼ିଶାର 82ଟି ପେଟ୍ରୋଲ ପମ୍ପରେ ଜାପାନୀ ଚିପ୍ ଯୋଗେ ତେଲ ହେରଫେର ନେଇ ଅଭିଯୋଗ ଦର୍ଶାଯାଇଥିଲା। ଯୋଗାଣ ମନ୍ତ୍ରୀ କହୁଛନ୍ତି ଏହି ଅଭିଯୋଗ ଭିତ୍ତିହୀନ। ଇତିମଧ୍ୟରେ ମନ୍ତ୍ରୀ 100ଟି ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି କହିଛନ୍ତି। ବଡ଼ କଥା ହେଉଛି, ଆପଣମାନେ ଯେଉଁ ପେଟ୍ରୋଲ ଆଉ ଡିଜେଲ ଆପଣଙ୍କ ଗାଡ଼ିରେ ପକାଉଛନ୍ତି, ପ୍ରତିଦିନ ବ୍ୟବହାର କରୁଛନ୍ତି, ତା ପ୍ରକୃତରେ ଠିକ୍ ମାନର ତ? ଆପଣଙ୍କୁ ଠିକ୍ ପରିମାଣର ପେଟ୍ରୋଲ ଆଉ ଡିଜେଲ ମିଳୁଛି ତ? ଏହାର ଗ୍ୟାରେଣ୍ଟି ଆମକୁ କିଏ ଦେବ? ଏ ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ। ସୂର୍ଯ୍ୟନାରାୟଣ ପାତ୍ର ଯୋଗାଣ ମନ୍ତ୍ରୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଆପଣଙ୍କର ମନ୍ତ୍ରଣାଳୟ କ'ଣ ପାଇଛି, କି ତଥ୍ୟ ରହିଛି ଆପଣଙ୍କ ପାଖରେ? ଯୋଉ ଜାପାନୀ ଚିପ୍ କଥା କୁହାଯାଉଥିଲା ଯେ ଓଡ଼ିଶାରେ 82ଟି ଜାଗାରେ ଏଇଭଳି ଘଟଣା ଦେଖିବା ପାଇଁ ମିଳିଛି, ପ୍ରକୃତରେ ଗୋଟିଏ ହେଲେ ଜାପାନୀ ଚିପ୍ ଆପଣ ପାଇଛନ୍ତି କି ନାହିଁ? ଅର୍ଥାତ୍ କେନ୍ଦ୍ର ସରକାର ଭୁଲରେ ଆପଣଙ୍କୁ ଚିଠି ଦେଇଥିଲେ।
ନାଇଁ, କେନ୍ଦ୍ର ସରକାର କାହିଁକି ଭୁଲରେ ଚିଠି ଦେବେ? ଯେତେବେଳେ ମୁଁ ଏ ବିଭାଗର ଦାୟିତ୍ୱ ନେଲି, ସେତେବେଳେ ଓଡ଼ିଶାର ବିଭିନ୍ନ ଜାଗାରେ ଆମେ ବହୁ ପେଟ୍ରୋଲ ଟ୍ୟାଙ୍କ ରେଡ୍ କଲୁ। ଭୁବନେଶ୍ୱର, ବ୍ରହ୍ମପୁର, କଟକ, ଖୋର୍ଦ୍ଧା, କୋଷ୍ଟାଲ ବେଲ୍ଟରେ, ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜାଗାରେ ଆମେ ସବୁ ରେଡ୍ କଲୁ। ଆମେ ଦେଖିଲୁ ମାପ ଓଜନରେ ବହୁତ ଠକେଇ ହେଉଛି ପେଟ୍ରୋଲ ଡିଜେଲରେ। କିନ୍ତୁ ଯେତେ ଜାଗାରେ ଆମ ଅଫିସର ଯାଇକି ଚେକ୍ କରିଛନ୍ତି, ମାପ ଓଜନରେ କମ୍ ପାଇଥିବା ଏବଂ ଜାଣିବା ସେଇ ଭୁଲ ପାଇଁ ସେମାନଙ୍କ ଉପରେ ଫାଇନ୍ ଇମ୍ପୋଜ କରିଛନ୍ତି। କିନ୍ତୁ ମୋ ପାଖକୁ ଯେତିକି ରିପୋର୍ଟ ଦେଇଛନ୍ତି, କେଉଁଠି କୌଣସି ଇଲେକ୍ଟ୍ରୋନିକ୍ ଚିପ୍ ଦେଇଥିବା କଥା ଜଣାଇ ନଥିଲେ।
କଟକ ଭୁବନେଶ୍ୱରରେ ଠକେଇ ହେଉଛି କି ଶ୍ରୀଯୁକ୍ତ ପାତ୍ର?
ରିସେଣ୍ଟଲି ବମ୍ବେ ସହରରେ ଆଜ୍ଞା।
କଟକ ଆଉ ଭୁବନେଶ୍ୱରରେ ଏଭଳି ଠକେଇର ଉଦାହରଣ ମିଳିଛି କି?
କ'ଣ କହିଲେ? ବହୁତ ଜାଗାରେ ମିଳିଛି ଏବଂ ଫାଇନ୍ ମଧ୍ୟ ପଡ଼ିଛି। ଭୁବନେଶ୍ୱର, ଭୁବନେଶ୍ୱର ଆଖପାଖ, କଟକ, ପାରାଦ୍ୱୀପ, ଗଞ୍ଜାମ, ସମ୍ବଲପୁର, ବଲାଙ୍ଗୀର, ବହୁତ ଜାଗାରେ ହେଇଛି। ଫାଇନ୍ ମଧ୍ୟ ଆମେ ପକେଇଛୁ, ବହୁତ ବହୁତ ଫାଇନ୍ ପକା ହେଇଛି।
ତ ଆପଣ କୌଣସି ଜାଗାରେ ଚିପ୍ ପାଇନାହାନ୍ତି, ଜାପାନୀ ଚିପ୍ ପାଇନାହାନ୍ତି କୌଣସି ଜାଗାରେ?
କିନ୍ତୁ ଏ ଚିପ୍ସ କଥାଟା ଚିପ୍ସ করে ଆମର ଯେଉଁ ସ୍କ୍ୱାଡ୍ ଯାଇକି ସବୁ ଇନକ୍ୱାରି କରିଛନ୍ତି, ଚିପ୍ସ ପାଇବା କଥା କୋଉଠି ଜଣେଇ ନାହାନ୍ତି।
ଓକେ, ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି ଶ୍ରୀଯୁକ୍ତ ପାତ୍ର?
କିନ୍ତୁ ରିସେଣ୍ଟଲି ବମ୍ବେ ସହରରେ
ଯଦି ଓଡ଼ିଶାର ପେଟ୍ରୋଲ ପମ୍ପ ଗୁଡ଼ିକରେ ଠିକ୍ ପରିମାଣର ପେଟ୍ରୋଲ ଲୋକଙ୍କୁ ମିଳୁନାହିଁ, ଏଥିପାଇଁ କିଏ ଦାୟୀ?
ମୁଁ କହୁଛି, ଶୁଣନ୍ତୁ ଆଜ୍ଞା, ଚିପ୍ସ ପଡ଼ିବା କଥାଟା ରିସେଣ୍ଟଲି ଆମେ ଖବର ପାଇଲୁ ଯେ ବମ୍ବେ ସହରରେ ଗୋଟେ ଗ୍ୟାଙ୍ଗ ଧରା ପଡ଼ିଛନ୍ତି, ଯେଉଁ ଗ୍ୟାଙ୍ଗ ସାରା ଇଣ୍ଡିଆରେ ବିଭିନ୍ନ ଜାଗାରେ ଏଇ ଚିପ୍ସକୁ ସେମାନେ ସପ୍ଲାଇ କରିକିରି ପେଟ୍ରୋଲ ଟ୍ୟାଙ୍କରେ ମେଜରମେଣ୍ଟ କଲାବେଳେ ଅଧିକ ମେଜରମେଣ୍ଟ ଦେଖାଉଛି, କମ୍ ପେଟ୍ରୋଲ ଡିଜେଲ ପଡ଼ୁଛି। ଏବଂ ସେଇ ଯେଉଁ ଗ୍ୟାଙ୍ଗକୁ ସେମାନେ ଧରିଲେ, ସେମାନେ ଯେଉଁ ସବୁ ଡିସକ୍ଲୋଜ୍ କରିଛନ୍ତି, ସେଇଥିରେ ଓଡ଼ିଶାର, ପଶ୍ଚିମ ଓଡ଼ିଶାର 82ଟି ପେଟ୍ରୋଲ ଟ୍ୟାଙ୍କ ନାଁ ସେମାନେ ଆଇଡେଣ୍ଟିଫାଇ କରିଛନ୍ତି, ଯେଉଁମାନଙ୍କୁ ସେମାନେ ଚିପ୍ସ ଦେଇଥିବା କଥା ଜଣାଇଛନ୍ତି। ସେ ହେଉଛି ଆପଣଙ୍କର ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ସବୁ ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ାକ, ଝାରସୁଗୁଡ଼ା ସବୁ ଦେଇଛନ୍ତି। ତାପରେ ତାଙ୍କର ଜଣେ ଅଫିସର ମଧ୍ୟ ଆମ ଡକେଇକିରି ଆମେ ଆମ ଅଫିସର ମାନେ ଜଏଣ୍ଟଲି କେତେ ଗୁଡ଼ିଏ ପେଟ୍ରୋଲ ଟ୍ୟାଙ୍କକୁ ମଧ୍ୟ ଯାଇକି ଚେକ୍ କଲେ, ସେଇ କେଉଁ ଜାଗାରେ ଏଇ ଚିପ୍ସ ବାହାରିଲା ନାହିଁ। ସେଇମାନେ ଆଉ ଗୋଟେ ମଧ୍ୟ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଯେଉଁ ଆମେ ଚିପ୍ସ ଯୋଗାଇଥିଲୁ, ଏଇଟା ଧରା ପଡ଼ିଗଲା ପରେ ଆମେ ସବୁ ଓଡ଼ିଶା ସମେତ ଭାରତବର୍ଷର ଅନ୍ୟ ରାଜ୍ୟରେ ମଧ୍ୟ ଯେଉଁ ପେଟ୍ରୋଲ ଟ୍ୟାଙ୍କ ଚିପ୍ସ ଯୋଗାଇଥିଲୁ, ସବୁ ଚିପ୍ସ ବିକ୍ରୟ କରିଦେଇଛୁ, ଏ କଥା କହିଛନ୍ତି। କିନ୍ତୁ ଯେହେତୁ ଏଇ ଖବର ଗୋଟେ କେନ୍ଦ୍ର ସରକାର ପକ୍ଷରୁ ଆମ ପାଖକୁ ଆସିଛି, ତା ଉପରେ ଗୁରୁତ୍ୱ ନେଇକରି ଆମେ ମଧ୍ୟ ଗୋଟେ ସ୍କ୍ୱାଡ୍ ବର୍ତ୍ତମାନ ତିଆରି କରିଛୁ, ଯେଉଁ ସ୍କ୍ୱାଡ୍ ଅବିକା ବିଭିନ୍ନ ଜିଲ୍ଲାକୁ ଯାଇକରି।
କିନ୍ତୁ ଆପଣଙ୍କ ସ୍କ୍ୱାଡ 82ଟି ଜାଗା ଭିତରୁ ଗୋଟିଏ ଜାଗାରେ ବି ଚିପ୍ ପାଇଲାନି ଶ୍ରୀଯୁକ୍ତ ପାତ୍ର। 82ଟି ଜାଗାରେ ଏଇଭଳି ଜାପାନୀ ଚିପ୍ ଲଗାଯାଇ ପେଟ୍ରୋଲ ପମ୍ପକୁ ଟାମ୍ପରିଂ କରାଯାଉଛି, ଗୋଟିଏ ଜାଗାରେ ବି ଆପଣ ପାଇଲେନି?
ମୋ ପାଖରେ ଯେତିକି ରିପୋର୍ଟ ଅଛି, ମୋ ପାଖରେ ଯେତିକି ଅଫିସର ମାନେ ରେଡ୍ କରିଛନ୍ତି, ଆମର ସ୍କ୍ୱାଡ୍ ଯାଇକି ବିଭିନ୍ନ ଜାଗାରେ, ଇଭେନ୍ ବମ୍ବେ ପୋଲିସ ମଧ୍ୟ ଆସିଥିଲେ, ସେ ମିଶିକି ଯେତେ ଜାଗା ରେଡ୍ କରିଛନ୍ତି, କେଉଁଠି ହେଲେ ପେଟ୍ରୋଲ ଠକେଇ ହେଇଛି, ମାପ ଓଜନରେ ଠକେଇ ହେଇଛି, ମ୍ୟାନୁଆଲି କରାହେଇଛି, କିନ୍ତୁ ଚିପ୍ସ କୋଉଠି ପାଇନଥିଲେ। ଅବିକା ସେଇ ଚିପ୍ସ କରିବା ପାଇଁ ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସ୍ କରିଛନ୍ତି, ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସ୍ଟି ପେଟ୍ରୋଲ କମ୍ପାନୀମାନେ ପେଟ୍ରୋଲ ଦୋକାନୀବାଲାକୁ ଦେଉଛନ୍ତି ଡିଲରମାନଙ୍କୁ ୟୁଜ୍ କରିବା ପାଇଁ, ସେ ଜାପାନରୁ ସେ ଯେଉଁ ଆଣୁଛନ୍ତି ମେସିନ୍ଟା, ତାର କିଛି ଅଫିସରକୁ ଆମେ ବର୍ତ୍ତମାନ ଡକେଇଛୁ, ଯେଉଁମାନେ ଏଇ ଜିନିଷଟାକୁ ଇଜିଲି ଡିଟେକ୍ଟ କରିନେବେ। ତେଣୁ ଆମର ଯେଉଁ ନୂଆ ସ୍କ୍ୱାଡ୍ ବର୍ତ୍ତମାନ ଯାଉଛି with some IT personnels, and ଆମେ ଟ୍ରାଇ କରୁଛୁ ସେଇ ଅଫିସରମାନଙ୍କୁ ଟେକ୍ନୋଲୋଜି ଆଣିକିରି ସାରା ଓଡ଼ିଶାରେ ବର୍ତ୍ତମାନ ଆମେ କାହାକୁ ନ କହିକିରି ସଡନଲି ରେଡ୍ କରିକି ଚେକ୍ କରିବୁ। ଯେଉଁଠି ଏସବୁ କଥା ଜଣାପଡ଼ିଯିବ, ଧରା ପଡ଼ିଯିବ, ଖାଲି ତାକୁ ତ ଖାଲି ଇଏ ଫାଇନ୍ ପଡ଼ିବନି, ତା ନାଁରେ ଏଫଆଇଆର୍ ମଧ୍ୟ ଦେବୁ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ତା ଲାଇସେନ୍ସ କ୍ୟାନସେଲ କରିବା ପାଇଁ ମଧ୍ୟ ଲେଖିବୁ।
ଓକେ, ହଁ, ଓକେ ଓକେ, ଏଫଆଇଆର ଦେବେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଓକେ, ସେ ତ ପ୍ରଦୀପ ପୁରୋହିତ ଆମ ସହିତ ଅଛନ୍ତି। ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା 82ଟି ଜାଗାରେ ଯୋଉ ଖବର ମିଳିଥିଲା ଯେ ଜାପାନୀ ଚିପ୍ ଜରିଆରେ ପେଟ୍ରୋଲ ପମ୍ପରୁ ଟାମ୍ପରିଂ କରାଯାଉଛି, ସେ ସମ୍ପର୍କରେ କୌଣସି ଖବର ମିଳିନାହିଁ। କିନ୍ତୁ ଓଡ଼ିଶାର ଗ୍ରାମାଞ୍ଚଳରେ ଏଇଭଳି ଅନିୟମିତତା ହେଉଛି, ମାପ ଆଉ ଓଜନରେ ଠକେଇ ହେଉଛି, ଏକଥାର ପ୍ରମାଣ ପାଇଛନ୍ତି ଓଡ଼ିଶା ସରକାର। ପୁରା ପ୍ରସଙ୍ଗ ଉପରେ କ'ଣ କହିବେ ଶ୍ରୀଯୁକ୍ତ ପୁରୋହିତ?
ଦେଖନ୍ତୁ, ଏକଦମ ରାଇଟ୍ କଥା। ମୁଁ ବି ଆମ ଗାଡିରେ, ମୋ ଗାଡିରେ ମୁଁ ଯେତେବେଳେ ପେଟ୍ରୋଲ ଭରେ, ଦୁଇଟା ତିନିଟା ପେଟ୍ରୋଲ ପମ୍ପରୁ ମତେ ଲାଗେ ଯେ ଯେତେ କିଲୋମିଟର ଯିବା କଥା ହଠାତ୍ 100-200 କିଲୋମିଟର କମ ଚାଲିଯାଏ। ତ କଣ ଫରକ ପଡିଲା ଦୁଇଟା ପେଟ୍ରୋଲ ପମ୍ପ ଭିତରେ? ତ ମତେ ଲାଗେ ମୁଁ ସେ ବିଷୟରେ ଧାରଣା ନାହିଁ, ମତେ ଲାଗେ କିରୋସିନ ମିଶେଇ ଦେଇଥିବେ, ସେଇଥିପାଇଁ କମ ଚାଲିଲା। କିନ୍ତୁ ଆଉ ଗୋଟେ ଯୋଉ ତଥ୍ୟ ଏବେ ବାହାରିଛି ଯେ ଜାପାନୀ ଯୋଉ ଚିପ୍ ଦଉଛନ୍ତି ଅନେକ ଜାଗାରେ, ଏଠି ଆପଣଙ୍କର ପେଟ୍ରୋଲ ଡିଜେଲଠୁ ନେଇକି କିରୋସିନର ବି ବ୍ୟାପକ ମାତ୍ରାରେ ବ୍ଲାକ୍ ମାର୍କେଟିଂ ଏବଂ କିରୋସିନ ମଧ୍ୟ ସର୍ଟେଜ ଆପଣ ଏଇ ଯୋଉ ଲୋକଙ୍କୁ ଦଉଛନ୍ତି। ଏବଂ ଏଠି ଯୋଉ ଆପଣ 84ଟା ଜାଗାରେ ଏମାନେ ଧରା ପଡିଲେ ଯୋଉ ଚିପ୍ସ ଦଉଥିଲେ ଏବଂ ମାପ ଓଜନ କମ ଥିଲା, ଏଠି ତ ଓଡ଼ିଶା ସରକାର ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇଙ୍କ ଆପଣଙ୍କର ଇଏରେ ଚଢଉ କରିଥିଲେ ଆପଣ ଗ୍ୟାସ ଏଜେନ୍ସି ଉପରେ ଯେ ଭୁଲ କଲେ ବୋଲି। ସରକାର ପର୍ଯ୍ୟାପ୍ତ କ୍ଷମତା ଅଛି, କିନ୍ତୁ ମତେ ଲାଗୁଛି ସରକାର କାହିଁ ନା କାହିଁ ସେ ଯୋଉ ଚିପ୍ସ ଦେଇଥିବା ଲୋକ ଯୋଉମାନେ ଅଛନ୍ତି ଓଡ଼ିଶାରେ, ଯୋଉମାନେ ଭୂମିକା ଦେଇଛନ୍ତି
କିନ୍ତୁ ସରକାର କହୁଛନ୍ତି ଜାପାନୀ ଚିପ୍ କୋଉଠି ମିଳିଲା ନାହିଁ। ମନ୍ତ୍ରୀ ଅଛନ୍ତି ଆମ ସହିତ, ଯିଏ କହୁଛନ୍ତି ଯେ 82ଟି ଜାଗା ଯୋଉ ପ୍ରମାଣ ମିଳୁଥିଲା, ବମ୍ବେ ପୋଲିସ କହୁଥିଲା ଯେ 82ଟି ଜାଗାରେ ଓଡ଼ିଶାର ଏଇଭଳି ଜାପାନୀ ଚିପ୍ ଲଗାଯାଇ ଲୋକଙ୍କୁ ଠକାଯାଉଛି ପେଟ୍ରୋଲ ପମ୍ପରୁ, ଗୋଟିଏ ହେଲେ ଜାଗାରୁ ଆଜି ପର୍ଯ୍ୟନ୍ତ ପ୍ରମାଣ ମିଳିନାହିଁ।
ଏବଂ ନାଇଁ, ଦେଖନ୍ତୁ, ଯୋଉ 84ଟା ଜାଗାରେ କି ଯେତେ ଜାଗାରେ ସେମାନେ ଦେଇଥିଲେ ଜାପାନୀ ଚିପ୍ସ ଏବଂ ମାପ ଓଜନରେ ଠକେଇ କରୁଥିଲେ, କେନ୍ଦ୍ର ସରକାର ଏମାନଙ୍କୁ ଚିଠି କଲା ତା ଉପରେ ଇନକ୍ୱାରି କରିକି ଆକ୍ସନ ନେବା ପାଇଁ। କିନ୍ତୁ ଏମାନେ ଡିସକ୍ଲୋଜ କରିକି ଆଗରୁ ତାଙ୍କ ଡିପାର୍ଟମେଣ୍ଟର ଅଧିକାରୀ ମାନେ ଯାଇକି ସେମାନଙ୍କୁ ସୂଚନା ଦେବା କାରଣରୁ ବହୁତ ଜାଗାରୁ ସେମାନେ ଖୋଲିକି ନେଇଗଲେ ତା ପୂର୍ବରୁ। ଏବଂ ଏମାନେ ଗଲେ କେମିତି ପାଇବେ? ଏମାନେ ତ ସୂଚନା ଦେଇ ସାରିଲେ, ତାପରେ ଚଢଉ କଲେ। ଯଦି ବିନା ସୂଚନା ଦେଇକି ଚଢଉ ହେଇଥାନ୍ତା ବୋଲେ ବୋଧେ ମତେ ଲାଗୁଛି ବହୁତ ପେଟ୍ରୋଲ ପମ୍ପ ମାଲିକ ଏଥିରେ ଧରା ପଡିଯାଇଥାନ୍ତେ। କିନ୍ତୁ କଣ ସାଜଘାଟ ଅଛି ସରକାରଙ୍କ ସହ ସୂର୍ଯ୍ୟ ପାତ୍ର ମାନ୍ୟବର ମନ୍ତ୍ରୀ ଅଛନ୍ତି, ମୁଁ ଜାଣିନାହିଁ, କିନ୍ତୁ ଆଗରୁ ସୂଚନା ଦେବା କାରଣରୁ ଗୋଟିଏ ଜାଗାରେ ବି ମଧ୍ୟ ଏମାନେ ଧରିଲେନି। କିନ୍ତୁ ଚିପ୍ସ ଜାପାନୀ
ଓକେ, ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ଡିପାର୍ଟମେଣ୍ଟ ଉପରେ ଗୋଟେ ଅଭିଯୋଗ ଆସୁଛି ଯେ ରେଡ୍ ହେବା ପୂର୍ବରୁ ଆପଣଙ୍କ ଅଫିସର ମାନେ ପେଟ୍ରୋଲ ପମ୍ପ ଗୁଡ଼ିକୁ କହିଦେଲେ ଯେ ଏମିତି ଗୋଟିଏ ରେଡ୍ ଆସୁଛି ଯୋଉଥିପାଇଁ ଜାପାନୀ ଚିପ୍ର ସନ୍ଧାନ ଆପଣ ପାଇଲେ ନାହିଁ। ଅର୍ଥାତ୍ ଯୋଉ ଅଭିନବ ଢଙ୍ଗରେ ପେଟ୍ରୋଲ ପମ୍ପ ଗୁଡ଼ିକ ଲୋକଙ୍କୁ ଠକୁଥିଲେ ତାର କାରସାଦି ଆଉ ପଦାକୁ ଆସିପାରିଲାନି, କାରଣ ଆପଣଙ୍କ ଡିପାର୍ଟମେଣ୍ଟର ଅସାଧୁ ମେଣ୍ଟ ପେଟ୍ରୋଲ ପମ୍ପ ମାଲିକମାନଙ୍କ ସହିତ।
ନାଇଁ, ଏ ଯେଉଁ ଆମେ ଚେକ୍ କରୁଛୁ ତ ନର୍ମାଲ ଚେକ୍ କରୁଛୁ, ତା ସାଥିରେ ଆମର ଯେଉଁ ସ୍କ୍ୱାଡ୍ ତିଆରି କରିଛୁ, ସେଇ ସ୍କ୍ୱାଡ୍ କେଉଁ ଗାଁକୁ ଯିବ, କେଉଁଠି ଚେକ୍ କରିବ, ତାର ଜଷ୍ଟ ତାର ଅଳ୍ପ ସମୟ ପୂର୍ବରୁ ହିଁ ତାଙ୍କୁ ଇନଫର୍ମ କରୁଛୁ। ତାପରେ ସେମାନେ ଯାଇ ସେଇଠି ପହଞ୍ଚିକି ତାକୁ ଚେକ୍ କରୁଛନ୍ତି। ତେଣୁ ତାଙ୍କ ପାଖରେ ସ୍କୋପ୍ ନାହିଁ ପାର୍ଟିକୁଲାର ପେଟ୍ରୋଲ ଟ୍ୟାଙ୍କକୁ ଯାଇକରି ସେ ଆଗରୁ ଇନଫର୍ମେସନ୍ କରିବେ, କାରଣ ସେଇଟା ଏଇଥିରେ ମୁଁ ଜାଣିଥିବି କିମ୍ବା ଆମ ବିଭାଗୀୟ ସଚିବ ଜାଣିଥିବେ କିମ୍ବା ଆମର ସ୍କ୍ୱାଡର ଯିଏ ହେଡ୍ ଅଛନ୍ତି ସେ ଜାଣିଥିବେ କିମ୍ବା ଆମର ଯିଏ ଡାଇରେକ୍ଟର ଅଛି ସେ ଜାଣିବା ଛଡ଼ା ଅନ୍ୟ ଲୋକ କିଏ ଜାଣିବାର ଚାନ୍ସେସ୍ ନାହିଁ।
ତ ତାହେଲେ 82ଟି ଜାଗା ଭିତରୁ ଆପଣ ଗୋଟିଏ ଜାଗାରେ ବି ସନ୍ଧାନ ପାଇଲେ ନାହିଁ, ଯେତେବେଳେ ପକ୍କା ସବୁତ ଆପଣଙ୍କ ପାଖରେ ପହଞ୍ଚିଥିଲା ଯେ 82ଟି ଜାଗାରେ ଓଡ଼ିଶାରେ ଏଭଳି କାମ କରାଯାଉଛି, ଲୋକଙ୍କୁ ଠକାଯାଉଛି, ଗୋଟିଏ ବି ପ୍ରମାଣ ଆପଣଙ୍କୁ ମିଳିଲାନି।
ତେଣୁ ଏମାନେ ଯେତେ ସବୁ ପେଟ୍ରୋଲ ରେଡ୍ କରିଛନ୍ତି ସବୁଟେ ନାଇଁ, ସେ 82 ଶୁଣନ୍ତୁ, ଯୋଉ 82 ଜାଗାରେ ସେଇ ଯୋଉ ଗ୍ୟାଙ୍ଗ ଦେଇଛନ୍ତି ଚିପ୍ସ, ସେମାନେ ପୁଣି ଷ୍ଟେଟମେଣ୍ଟ ଦେଇଛନ୍ତି ପୋଲିସ ଆଗରେ ଯେ ଆମେ ଏଇ ଚିପ୍ସ ବିକ୍ରୟ କରିକି ନେଇଯାଇଛୁ, ସେଇଟା ମଧ୍ୟ ସେ କହିଛନ୍ତି। କିନ୍ତୁ ଆମର ତାଙ୍କ ଉପରେ ସନ୍ଦେହ ଅଛି ଯେ ମାଇଟ୍ ବି ଟେଲିଂ ଫଲ୍ସ। ସେଇ ଦୃଷ୍ଟିରୁ ଆମେ ତାକୁ ଗୁରୁତ୍ୱ ସହିତ ବର୍ତ୍ତମାନ ଆଉ ଥରେ again we start the checking, ଆଉ within 2 days the checking will start. କିନ୍ତୁ ମୁଁ ଡିସକ୍ଲୋଜ୍ କରିବିନି କୋଉଠିକି ଯିବେ, କ'ଣ କରିବେ, but suddenly there will be raid.
ଓକେ, କିନ୍ତୁ ଶ୍ରୀଯୁକ୍ତ ପାତ୍ର, ଯେ ଓଡ଼ିଶାର 82ଟି ଜାଗାରେ ଏଇଭଳି ଚିପ୍ ଲଗାଯାଇ ଲୋକଙ୍କୁ ଠକା ଯାଉଥିଲା, ଅନ୍ତତଃ ଆପଣ ଏତିକି ପ୍ରମାଣ ତ ପାଇଥାନ୍ତେ ଯଦି ଆପଣ ପେଟ୍ରୋଲ ପମ୍ପର ମାଲିକମାନଙ୍କୁ ଭଲ ଭାବରେ ଇଣ୍ଟରୋଗେଟ୍ କରିଥାନ୍ତେ। ଯଦି ଏ କାମ ଚାଲିଥିଲା ଆଉ ଚିପ୍ସ ଗୁଡ଼ିକୁ ୱିଡ୍ର କରାଯାଇଛି ପରବର୍ତ୍ତୀ ସମୟରେ, ତାର ସୁରାକ ଆପଣଙ୍କୁ ମିଳିବା କଥା।
ନାଇଁ, ଆମର ସେଇ ଜାଗା ଚେକ୍ ହେଇଛି। ଶୁଣନ୍ତୁ ଆଜ୍ଞା, 82ଟା ନାହିଁ କାହିଁକି, ଆମର ପ୍ରାୟ 130ରୁ 150ଟା ଜାଗାରେ ଚେକିଂ ହେଇଛି। ଭୁବନେଶ୍ୱରଠୁ ଆରମ୍ଭ କରିକି ପଶ୍ଚିମ ଓଡ଼ିଶା, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ ସବୁଠି ଚେକିଂ ହେଇଛି। ଏବଂ ସେଇଠି ପେଟ୍ରୋଲ ଠକେଇ ହେଇଛି ମାପ ଓଜନରେ, ସେ ମ୍ୟାନୁଆଲି କରିଛନ୍ତି। କିନ୍ତୁ କେଉଁଠି ତ ଆମ ସେମାନେ ଚିପ୍ସ ପାଇବା ଇନଫର୍ମେସନ୍ କରିନାହାନ୍ତି। Shall I tell the foul thing? ଯଦି ଇନଫର୍ମେସନ୍ କରିଥାନ୍ତେ ସେ ରିପୋର୍ଟ ଆମକୁ ଦେଇଥାନ୍ତେ, କିଏ ଦେଇନାହାନ୍ତି। ଆଉ ସେ ସ୍କ୍ୱାଡ୍ ଯେଉଁମାନେ ପଶ୍ଚିମ ଓଡ଼ିଶା ଯାଇଛନ୍ତି, ସେ ଏ କୋଷ୍ଟାଲ ବେଲ୍ଟର ଲୋକ ଯାଇଛନ୍ତି। କୋଷ୍ଟାଲ ବେଲ୍ଟ ଚେକ୍ କରିବା ପାଇଁ ପଶ୍ଚିମ ଓଡ଼ିଶାର ଅଫିସର ଆଣିକି ପଠାହେଇଛି। ଆମେ ମଧ୍ୟ ସିକ୍ରେଟ ସ୍କ୍ୱାଡ୍ଟେ କରିଛୁ, ଯାହାକୁ କିଏ ଜାଣିବା ସୁବିଧା ସୁଯୋଗ ନାହିଁ। କିନ୍ତୁ ଯେଉଁଠି ଯାଇଛନ୍ତି, ଆପଣଙ୍କ ମିଡ଼ିଆ ବାଲା ଯାଇଛନ୍ତି, ସଙ୍ଗେ ସଙ୍ଗେ ତାର ଫଟୋଗ୍ରାଫ କରିକି ମଧ୍ୟ ଦେଖେଇଛନ୍ତି। ଏଣ୍ଟାୟାର ଚେକିଂ ସମୟରେ ତାର ଫଟୋଗ୍ରାଫ ନେଇଛନ୍ତି। ମୁଁ ସାଧାରଣତଃ ଇନଷ୍ଟ୍ରକ୍ସନ୍ ଦେଇଥାଏ, ଯେଉଁ ସହରକୁ ଯିବେ, ସେ ଜଗତସିଂହପୁର ଯାଆନ୍ତୁ, ପାରାଦ୍ୱୀପ ଯାଆନ୍ତୁ, ବାଲେଶ୍ୱର ଯାଆନ୍ତୁ, ବ୍ରହ୍ମପୁର ଯାଆନ୍ତୁ, ଯେଉଁଦିନ ସେ ରେଡ୍ କରିବେ ତାର ଘଣ୍ଟେ ଆଗରୁ ମିଡ଼ିଆକୁ ଡାକି ନେଇକି ସେ ପାଖରେ ପହଞ୍ଚେଇକି ଫଟୋ କରିକି ପବ୍ଲିକକୁ ଦେଖାଇବେ, so that public will be sensitive. ଏବଂ ସେ ଅନୁସାରେ ଆପଣ ମିଡ଼ିଆ ମଧ୍ୟ ବହୁତ ଥର ଦେଖେଇଛି ଆମର ଚେକିଂ କରିବାର। ଏବେ ମଧ୍ୟ ଆମର ଚେକିଂ ଚାଲିଛି, ଖାଲି ତ ପେଟ୍ରୋଲ ଟ୍ୟାଙ୍କ ଚେକିଂ ଚାଲିନି, ମାପ ଓଜନରେ ମଧ୍ୟ ଚାଲିଛି।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆଜିର ଦିନରେ ଓଡ଼ିଶାରେ ପେଟ୍ରୋଲ ଆଉ ଡିଜେଲ କିଣୁଥିବା କନଜ୍ୟୁମର ମାନେ, କଷ୍ଟମର ମାନେ, ସାଧାରଣ ଲୋକମାନେ କେତେ ଦୂର ବା ସିଓର ହେବେ ଯେ ପ୍ରକୃତରେ ସେମାନେ ଯେତିକି ଟଙ୍କା ଦଉଛନ୍ତି ସେତିକି ଟଙ୍କାର ଖାଣ୍ଟି ପେଟ୍ରୋଲ ଆଉ ଡିଜେଲ ପାଉଛନ୍ତି?
ହଁ,
ଏଇଠି ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ନିଜେ ମଧ୍ୟ ସିଓର ନୁହଁ ଯେ ଏକଦମ ଠିକ ଡିଜେଲ ପେଟ୍ରୋଲ ଏବଂ ଠିକ ମାପ ଓଜନରେ ପାଉଥିବା କଥା। ମୁଁ ନିଜେ ଜଣେ ଏମଏଲଏ ବିଧାୟକ ରାଜ୍ୟର, ମୁଁ ମଧ୍ୟ ସିଓର ନୁହଁ। ଏବଂ ଭିନ୍ନ ପେଟ୍ରୋଲ ପମ୍ପରେ, ଭିନ୍ନ ଡିଜେଲ ପମ୍ପରେ ଆପଣ ମାପ ଓଜନ କମ ବେଶୀ ଚଲିବା ଦେଖିବା ମୁଁ ଅନୁଭବ କରିସାରିଲିଣି ଏ ଭିତରେ। ଆଉ ମତେ ଲାଗୁଛି ଯଦି civil supply department diesel, petrol ଏବଂ କିରୋସିନ, ଆଉ ଗୋଟେ ଯୋଉଟା ନିୟମିତ କଥା, ଆପଣ ପଦ୍ମପୁର ଅଞ୍ଚଳ, ବିଭିନ୍ନ ଅଞ୍ଚଳ ଯିବେ, କିରୋସିନର ଆପଣଙ୍କର 1000 ଲିଟର, 1500 ଲିଟର ଆପଣ କମ ସର୍ଟେଜ ହେଇକି ସେଠିକୁ ଯାଉଛି। ତ ଏଇଟା ଗୋଟେ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ ଲୁଟ୍ ଚାଲିଛି। ମୁଁ ଜାଣିନି ସୂର୍ଯ୍ୟ ପାତ୍ର ମାନ୍ୟବର ମନ୍ତ୍ରୀ ଦାୟିତ୍ୱ ନେଲା ପରେ ସେ କେତେ ସଫଳ ହେବେ, ଆନ୍ତରିକତା ସହ କରିବେ। 18 ବର୍ଷ ଧରିକି ଏ ବିଭାଗ ପୁରା ନିଷ୍କର୍ମା ହେଇଯାଇଛି ଏବଂ ଏ ବିଭାଗ କେବଳ ଲୁଟ୍ ଛଡା ଅନ୍ୟ କିଛି ଜାଣେ ନାହିଁ, ଯେଉଁଥିପାଇଁ ଏଭଳି ପରିସ୍ଥିତି ରାଜ୍ୟରେ ତିଆରି ହେଇଛି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ। ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ମୁଁ ସେଇ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆଜିର ଦିନରେ ସାଧାରଣ ଲୋକ ଯେଉଁମାନେ ପେଟ୍ରୋଲ ପକାଉଛନ୍ତି ନିଜ ଗାଡ଼ିରେ, ମୋଟର ସାଇକେଲରେ, କାରରେ, ସେମାନେ କେତେ ଦୂର ନିଶ୍ଚିତ ହେବେ ଯେ ପ୍ରକୃତରେ ଆପଣଙ୍କ ଡିପାର୍ଟମେଣ୍ଟର ତତ୍ତ୍ୱାବଧାନରେ ଚାଲିଥିବା ପେଟ୍ରୋଲ ପମ୍ପ ଗୁଡ଼ିକ ଠିକ ପରିମାଣର ଭେଜାଲ ନଥିବା ପେଟ୍ରୋଲ ଆଉ ଡିଜେଲ ଲୋକଙ୍କୁ ଦଉଛନ୍ତି? ଆଜିର ଦିନରେ ଆମେ ସିଓର ହେଇପାରିବୁ କି ଶ୍ରୀଯୁକ୍ତ ପାତ୍ର?
ମୁଁ ତ ଆଶା କରୁଛି ଯେଉଁ ଭାବରେ ଆମେ ବର୍ତ୍ତମାନ ରେଡ୍ କରୁଛୁ ଆଉ ତାକୁ ମିଡ଼ିଆରେ ଦେଖେଇଲେ ହୁଏତ ଅନ୍ୟାନ୍ୟ ପେଟ୍ରୋଲ ଟ୍ୟାଙ୍କ ମାଲିକ ଭୟଭୀତ ହେବେ ଏବଂ ଅଧିକ ଆମେ ଫାଇନ୍ ମଧ୍ୟ ପକାଉଛୁ। ଆଉ ଯଦି ଏଇଟା ମଧ୍ୟ ଆପଣଙ୍କ ମିଡ଼ିଆ ଜରିଆରେ କହୁଛି, ଯେଉଁ ରେଡ୍ ସମୟରେ ଯଦି କେଉଁଠି ଯଦି ଚିପ୍ ବାହାରିଲା, ତାକୁ ତ ଖାଲି ଗିରଫ କରିବନି, ତାର ଲାଇସେନ୍ସ ମଧ୍ୟ ରଦ୍ଦ କରିଦେବୁ। କାରଣ ସେ ଲାଇସେନ୍ସ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦିଅନ୍ତି, ତାଙ୍କୁ ଆମେ ରିକମେଣ୍ଡେସନ୍ କରିଦେବୁ। କିନ୍ତୁ ବର୍ତ୍ତମାନ ଯେଉଁ ଆମର ଲ କହୁଛି, ଯେଉଁଠି ମାପ ଓଜନରେ ଠକେଇ ଆସିବ, ଅଧିକ ୱେଟ୍ ଦେଖାଉଥିବ କିନ୍ତୁ କମ୍ ଥିବ, ସେଠି ଆମର ପେନାଲ୍ଟି ପକାଇବାର ଅଧିକାର ଅଛି, ଆମେ ପେନାଲ୍ଟି ପକାଉଛୁ। ସେମିତି ବହୁତ ଜାଗାରେ ପେନାଲ୍ଟି ଆମର ପଡ଼ିଛି ମଧ୍ୟ। That details also I can give, ସେଇଟା ମଧ୍ୟ ମୁଁ ଦେଇପାରିବି। କିନ୍ତୁ ବର୍ତ୍ତମାନ ଆମେ ଟେକ୍ନିକାଲ ଲୋକ ନେଇକରି ଏସବୁ ରେଡ୍ ଆରମ୍ଭ କରିବୁ ଏବଂ ସିନସିୟରଲି କେଉଁଠି କେଉଁଠି ରେଡ୍ କରିବୁ ସେଇଟା ଅବିକା ମୁଁ ଡିସକ୍ଲୋଜ୍ କରିବିନି। କିନ୍ତୁ ଆପଣ ଆଉ ଦିନେ ଦୁଇ ଦିନ ପରେ ଦେଖିବେ, ଆପଣଙ୍କର ଟିଭି ବାଲାମାନଙ୍କ ଯେଉଁମାନେ ଅଛନ୍ତି ତାଙ୍କୁ ଆଲର୍ଟ କରିଥାନ୍ତୁ, ଆମେ ଯେଉଁଠି ଡାକିବୁ ସେ ଇମିଡ଼ିଏଟଲି ଯାଇକି ତାର ଫଟୋଗ୍ରାଫି ବାହାର କରିବେ।
ଓକେ, ନିଶ୍ଚିତ ଭାବରେ ଆମ ରିପୋର୍ଟର ମାନେ ଆପଣଙ୍କ ସହିତ ଯିବେ। କିନ୍ତୁ ଶ୍ରୀଯୁକ୍ତ ପାତ୍ର, ବଡ଼ କଥା ହେଉଛି ଯେ ଆଜିର ଦିନରେ ଓଡ଼ିଶାର କନଜ୍ୟୁମର, ଓଡ଼ିଶାର ସାଧାରଣ ଲୋକ ନିଶ୍ଚିତ ନୁହନ୍ତି ଯେ ପ୍ରକୃତରେ ଆପଣ ଯେତିକି ଟଙ୍କା ନେଉଛନ୍ତି, ପେଟ୍ରୋଲ ପମ୍ପ ଗୁଡ଼ିକ ଯେତିକି ଟଙ୍କା ଆମ ପକେଟରୁ ନେଉଛନ୍ତି, ସେତିକି ପରିମାଣର ନିର୍ଭେଜାଲ ପେଟ୍ରୋଲ ଆଉ ଡିଜେଲ ଆମ ଗାଡ଼ିରେ ପଶୁଛି। ହୁଏତ କିରୋସିନ ବହୁ ଜାଗାରେ ଅପମିଶ୍ରଣ କରାଯାଉଛି ଆଉ ଅନେକ ଜାଗାରେ ଆମକୁ ମାପ ଆଉ ଓଜନରେ ଠକେଇ କରାଯାଉଛି। ଏ ହେଉଛି ଏକ ବଡ଼ କଥା। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆପଣଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ।
ଓଡ଼ିଶାର ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଯେ ପ୍ରକୃତରେ ଆପଣଙ୍କ ଡିପାର୍ଟମେଣ୍ଟ ଠିକ୍ କାମ କରୁଛି। ପେଟ୍ରୋଲ ଆଉ ଡିଜେଲ ଯାହା ଗୋଟିଏ ସାଧାରଣ ମଣିଷ ପାଇଁ ନିହାତି ଜରୁରୀ, ପ୍ରତ୍ୟେକ ମଣିଷ ଏହାକୁ ବ୍ୟବହାର କରନ୍ତି। ଏ କ୍ଷେତ୍ରରେ ଓଡ଼ିଶା ସରକାର ଏତିକି ଆମକୁ ନିଶ୍ଚିତ କରିବେ ଯେ ପ୍ରକୃତରେ ଯେତିକି ଟଙ୍କା ଆମେ ଦେଉଛୁ ସେତିକି ପରିମାଣର ଜିନିଷ ପାଉଛୁ ଆଉ ନିର୍ଭେଜାଲ ଜିନିଷ ପାଉଛୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର ଆପଣଙ୍କର ମତାମତ ପାଇଁ। ଭୁବନେଶ୍ୱରରେ ଚାଲିଥିବା ହକି ମ୍ୟାଚ୍ ଦେଖିବା ପାଇଁ ଯଦି ଆପଣ ଯାଇଥିବେ କଳିଙ୍ଗ ଷ୍ଟାଡିୟମ, ତାହେଲେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଆପଣ ଯାଞ୍ଚର ସମ୍ମୁଖୀନ ହୋଇଥିବେ। ଆମ ପାଖରେ ରହିଥିବା ଦୃଶ୍ୟରେ ଆମେ ଦେଖୁଛୁ କେଉଁଭଳି ଭାବରେ ରେଜା ପଇସାକୁ ସୁରକ୍ଷା କର୍ମୀମାନେ ନେଇଯାଉଛନ୍ତି, କାରଣ ଏଥିରେ ସୁରକ୍ଷା ଭୟ ଅଛି, ସୁରକ୍ଷା ପ୍ରତି ବିପଦ ଅଛି। କିନ୍ତୁ ଏତିକି ବେଳେ ପ୍ରଶ୍ନ ହେଉଛି, ଶାସକ ଦଳର ନେତା ଆଉ କର୍ମୀମାନଙ୍କୁ ଶହ ଶହ ସଂଖ୍ୟାରେ ବିନା ଯାଞ୍ଚରେ ପୋଲିସ ଛାଡୁଛି କେମିତି? ପ୍ରଶ୍ନ ଉଠିଛି, ସୁରକ୍ଷା ବ୍ୟବସ୍ଥା ପ୍ରତି ବିପଦ ଯଦି ରହିଛି ତାହେଲେ ସାଧାରଣ ଲୋକଙ୍କୁ କାହିଁକି ଏଇଭଳି ଯାଞ୍ଚ କରାଯାଉଥିଲା ବେଳେ କର୍ମୀମାନଙ୍କୁ ନେତାମାନଙ୍କୁ ଛାଡ଼ି ଦିଆଯାଉଛି? ନେତାଙ୍କ ଉପରେ ଆମର ସୁରକ୍ଷା କର୍ମୀଙ୍କର ଏତେ ଆସ୍ଥା ଆଉ ବିଶ୍ୱାସ, କିନ୍ତୁ ସାଧାରଣ ଲୋକଙ୍କ ଉପରେ କାହିଁକି ସେତିକି ଆସ୍ଥା ଆଉ ବିଶ୍ୱାସ ନାହିଁ? ଏ ଦୁଇ ପ୍ରକାର ସୁରକ୍ଷା ବ୍ୟବସ୍ଥା ଦେଖି ସାଧାରଣ ଲୋକଙ୍କ ଭିତରେ ଏଇ ପ୍ରଶ୍ନ ତିଆରି ହେଉଛି। ଦୁଇଟି ଦୃଶ୍ୟ ଆପଣଙ୍କ ସମ୍ମୁଖରେ। ଆମ ସହିତ ଅଛନ୍ତି ଚିନ୍ମୟ ସାହୁ। ଚିନ୍ମୟ ଶୁଣିପାରୁଛନ୍ତି? ଚିନ୍ମୟ ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି, କୁହନ୍ତୁ।
ହଁ ଚିନ୍ମୟ, ଆପଣଙ୍କୁ ନେଇ ଏଇ ଦୃଶ୍ୟଟି ଯେ କଳିଙ୍ଗ ଷ୍ଟାଡିୟମରେ ଯେତେବେଳେ ହକି ମ୍ୟାଚ୍ ଚାଲୁଥିଲା, ଆପଣ ଆପଣଙ୍କ ସହକର୍ମୀମାନଙ୍କୁ ନେଇ କର୍ମୀମାନଙ୍କୁ ନେଇ ବିନା ସୁରକ୍ଷା ଯାଞ୍ଚରେ କିଭଳି ଭିତରକୁ ଗଲେ, ଯେତେବେଳେ ଆମ ଭଳି ସାଧାରଣ ଲୋକଙ୍କୁ ପୋଲିସ କଡ଼ା ଯାଞ୍ଚ ଭିତରେ ଭିତରକୁ ଛାଡୁଥିଲା?
ନାଇଁ, ଦେଖନ୍ତୁ, ମୁଁ ସର୍ବପ୍ରଥମେ କହିବାକୁ ଚାହିଁବି ଯେ ଯୋଉମାନେ ଯାଇଥିଲେ ସେମାନେ ଦେ ଆର୍ ଅଲ୍ ଷ୍ଟୁଡେଣ୍ଟସ୍, ଏଇଟା ଫାର୍ଷ୍ଟ। ଦ୍ୱିତୀୟ କଥା ହେଲା, ମୁଁ ନାଇଁ, ଶୁଣନ୍ତୁ, ମୁଁ ଟିକେ ଏବଂ ଦୀର୍ଘ 10 ଦିନ ଧରି ସେମାନେ ହେଲେ ରେଗୁଲାର ସ୍ପେକ୍ଟେଟର।
ତ ଷ୍ଟୁଡେଣ୍ଟ ମାନଙ୍କୁ କୋହଳ କରାଯିବା ଉଚିତ ଚିନ୍ମୟ?
ସେମାନେ 10 ଦିନ ଧରିକି ଯାଇକି ଇଣ୍ଡିଆକୁ ଏବଂ ସବୁ ମ୍ୟାଚକୁ ଯାଇ ସେମାନେ ଚିୟର କରୁଥିଲେ। ଦ୍ୱିତୀୟ କଥା ହେଲା, ଆପଣ ଯୋଉ କହୁଛନ୍ତି, ଆପଣ ସେଇଠି ଭିଜୁଆଲରେ ମଧ୍ୟ ଦେଖିପାରୁଥିବେ, ଭୁବନେଶ୍ୱର ଯିଏ ରହିଛନ୍ତି ଡିସିପି ଶ୍ରୀଯୁକ୍ତ ସତ୍ୟବ୍ରତ ଭୋଇ ମଧ୍ୟ ସେଇଠି ଉପସ୍ଥିତ ଥିଲେ ଏବଂ ଏମାନେ ହଉଛନ୍ତି ସଚେତନ ସ୍ପେକ୍ଟେଟର, ଯୋଉମାନେ ଭଲ ଭାବରେ ଜାଣିଥିଲେ ଯେ କୋଉ ଜିନିଷ ଆମେ ନେଇକି ଯିବା ଏବଂ କଣ ନେଇକି ଯିବା ନାହିଁ। ଏବଂ ଆପଣ ଦେଖୁଥିବେ ସେଠି ମେଟାଲ ଡିଟେକ୍ଟର ମଧ୍ୟ ଅଛି। ସେଥିପାଇଁ ଏଇଭଳିକା ଯୋଉ ଆଲିଗେସନ ଅଣାଯାଉଛି ଯେ ସେମାନଙ୍କୁ ଛଡା ଯାଇଥିଲା, ଏମାନେ ଆଜ୍ଞା କ୍ଲିୟର କରିବା ଗୋଟେ
ଓକେ ଚିନ୍ମୟ, ମୁଁ କେତୋଟି ପ୍ରଶ୍ନ ଆପଣଙ୍କୁ କରିବା ପାଇଁ ଚାହିଁବି। ଅଭିଳାଷ ଆମ ସହିତ ଅଛନ୍ତି ଯେ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ ଛାତ୍ର ଅଛନ୍ତି, ସେମାନେ ସବୁବେଳେ ଠିକ କାମ କରନ୍ତି, ସେମାନେ ସୁରକ୍ଷା ପ୍ରତି ବିପଦ ନୁହନ୍ତି, କିନ୍ତୁ ଆମ ଭଳି ସାଧାରଣ ଲୋକମାନେ ସୁରକ୍ଷା ପ୍ରତି ବିପଦ। ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି ଯେ 10 ଦିନ ଧରି ମ୍ୟାଚ୍ ଦେଖୁଛି, ତାର ଆଉ ସୁରକ୍ଷା ଯାଞ୍ଚ ଜରୁରୀ ନୁହେଁ?
ମୋଟେ ମୁଁ ଏକଥା ମୋଟେ ନୋ, ମୋଟେ ମୁଁ ଏକଥା କହିବାକୁ ଚାହୁଁନାହିଁ। ଦେଖନ୍ତୁ, ଏଇଟା ଗୋଟେ ଆପଣ you are making a mountain of a mole hill, ଏଇଟା ଭୁଲ କଥା ଆଜ୍ଞା। ଜମା ସେମିତି ଜିନିଷ ନାହିଁ। ପିଲାମାନେ ସଚେତନ ହେଇକି ଯାଇଛନ୍ତି। ଏବଂ ଦ୍ୱିତୀୟ କଥା ହଉଛି, ସେଠି ଡିସିପି ମଧ୍ୟ ଉପସ୍ଥିତ ଥିଲେ। ପ୍ରତ୍ୟେକ ପିଲାଙ୍କୁ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଇଛି ଏବଂ ଡିଟେକ୍ଟର ମଧ୍ୟ ଥିଲା। ଏବଂ ମୁଁ ଭାରି ଆଶ୍ଚର୍ଯ୍ୟ ଯେ ଯେତେବେଳେ ସମଗ୍ର ବିଶ୍ୱ ଆଜି ଓଡ଼ିଶାକୁ ପ୍ରଶଂସା କରୁଛି, କିନ୍ତୁ ଦୁଃଖର ବିଷୟ ଯେ ଏଇଟାକୁ ଗୋଟେ ଇସ୍ୟୁ କରାଯାଉଛି, କିନ୍ତୁ ସେମିତି କୌଣସି ଇସ୍ୟୁ ନାହିଁ।
ଓକେ ଅଭିଳାଷ ଆପଣଙ୍କ ପଏଣ୍ଟ।
ଦେଖନ୍ତୁ, ସଚେତନ ସ୍ପେକ୍ଟାଟର ହବାର ଯଦି କ୍ରାଇଟେରିଆ ଏଇଟା ନିର୍ଦ୍ଧାରଣ କରାଯାଏ, ତମେ ଜଣେ ବିଜେଡି ସମର୍ଥକ ହବ, ତାହେଲେ ବୋଧେ ଓଡ଼ିଶାରେ ସଚେତନ ସ୍ପେକ୍ଟାଟର, ପ୍ରକୃତ ସଚେତନ ସ୍ପେକ୍ଟାଟର ମାନେ ଆଜି ନିଜକୁ ଲଜ୍ଜା ଅନୁଭବ କରୁଥିବେ। ଓଡ଼ିଶାରେ ଯେଉଁଭଳି ଭାବେ ଗୋଟେ ଅନ୍ତର୍ଜାତୀୟ ହକି ମ୍ୟାଚ୍, ହକି ଲିଗ୍ ଆୟୋଜନ ହେବାର ସୁଯୋଗ ଆମକୁ ମିଳିଲା, ଯେଉଁଭଳି ଭାବେ ସାରା ଓଡ଼ିଶା ଚିୟର ଅପ୍ କଲା ସେଇ ସମସ୍ତ ଖେଳାଳିମାନଙ୍କୁ ଯେଉଁମାନେ ଇଣ୍ଟରନ୍ୟାସନାଲ ସିନାରିଓର ବିଭିନ୍ନ କଣ୍ଟ୍ରିଜରୁ ଆସିଥିଲେ ଏବଂ ଏଠାରେ ଖେଳିଲେ, ସେଇ ପରିପ୍ରେକ୍ଷୀରେ ଯଦି ଅଭାବନୀୟ କାଣ୍ଡ କିଛି ଘଟି ଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ଆପଣ ଭାବନ୍ତୁ। ବାରବାଟୀରେ ଯେତେବେଳେ ବୋତଲ ଫିଙ୍ଗା ହେଲା, ସେତେବେଳେ ସାରା ବିଶ୍ୱରେ କୋଉଭଳି ଭାବେ ଓଡ଼ିଶା ନିନ୍ଦିତ ହେଇଛି। ଯୋଉଠି ସାଧାରଣ ଲୋକମାନଙ୍କୁ, ଯୋଉଠି ଶିକ୍ଷାବିତ୍ ମାନଙ୍କୁ,
କିନ୍ତୁ ଚିନ୍ମୟ କହୁଛନ୍ତି ଛାତ୍ରମାନେ 10 ଦିନ ଧରି ଦେଖୁଥିଲେ, ତେଣୁ ଛାତ୍ରମାନଙ୍କ ପ୍ରତି କୋହଳ ମନୋଭାବ ପ୍ରଦର୍ଶନ କରାଯିବା ଉଚିତ ଏବଂ ପାଖରେ ଡିସିପି ଠିଆ ହେଇଥିଲେ।
ସେଇ ତ ହଉଛି କଥା ଆଜ୍ଞା, ଡିସିପି ପାଖରେ ଠିଆ ହେଇଥିଲେ, ସେଇଠି ବିନ୍ଦୁଟା ଅଟକୁଛି ଯେ ଡିସିପି ପାଖରେ ଠିଆ ହେଇଥିଲେ, ପାଖରେ ଅଲଗା ପୋଲିସ ଅଫିସର୍ସ ମାନେ ଠିଆ ହେଇଥିଲେ, ଷ୍ଟାର ଲଗେଇକି ପୋଲିସ ଅଫିସର୍ସ ମାନେ ଠିଆ ହେଇଥିଲେ ଏବଂ ତାଙ୍କ ସାମ୍ନାରେ ସେମାନେ ଏସ୍କର୍ଟ କରୁଥିଲେ। ଆଉ ସେଇ ଜାଗାରେ ଥିବା ଯୋଉ ଭିଉଅର୍ସ ମାନଙ୍କ, ମୁଁ ଆପଣଙ୍କୁ ମାନେ ସେମାନଙ୍କ ଏକ୍ସପିରିଏନ୍ସ କହୁଛି, ସେଇଠି ସେମାନଙ୍କୁ ଯୋଉମାନଙ୍କ ହାତରେ ଟିକେଟ ଥିଲା ସେମାନଙ୍କୁ ପେଲି ଦିଆଯାଉଥିଲା ଏବଂ ଯୋଉମାନଙ୍କ ଆଗରେ ଟିକେଟ ନଥିଲା ସେମାନଙ୍କୁ ଭିତରକୁ ଚାଲ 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 କହିକି ନିଜେ ପୁଲିସ ଅଫିସର୍ସ ମାନେ ଭିତରକୁ ଛାଡୁଥିଲେ। ସେମାନଙ୍କ କାହାରି ପାଖରେ ବି ଗୋଟେ ସାମାନ୍ୟତମ ଜିନିଷ ଥିଲେ କ'ଣ ବି ଅଘଟଣ ଘଟି ଯାଇ ପାରିଥାନ୍ତା। ଯୋଉଠି ଯୋଉମାନେ ପ୍ରକୃତରେ ଟିକେଟ କରିଛନ୍ତି, ଯୋଉମାନେ ପ୍ରକୃତରେ ମାନେ ହକଦାର, ସେମାନେ ଦେଇନା, ସେମାନେ ଭିତରକୁ ଆଲାଉ ନୁହନ୍ତି।
ଓକେ, ବୁଝା ପଡିଲା। ଚିନ୍ମୟ, ଏହା ପ୍ରମାଣ କରୁଛି କି?
ପୁଲିସ ଶାସକ ଦଳର ଯେମିତି ମାନେ କର୍ମୀମାନଙ୍କୁ ଭିତରକୁ ନେବା ପାଇଁ କେବଳ ତାର ଗୋଟେ ଦାୟିତ୍ୱ, ଏଇଟା ତାର ଗୋଟିଏ ମାତ୍ର ଦାୟିତ୍ୱ ଯେ ଶାସକ ଦଳର କର୍ମୀ ଯେଉଁମାନେ ରହିବେ ସେମାନେ ଭିତରକୁ ଯିବେ। ଏବଂ ଏଇଟା ନିଶ୍ଚିତ ରୂପେ ଆଜ୍ଞା, ଯେଉଁମାନେ ସେଇଠି ଯିଏ ନିଜେ ଏଇ କଥା କହୁଛନ୍ତି, ଯେ ନିଜେ ସେଇ ବାଟ ଦେଇକି ଗଲେ, ସେ ନିଜେ ବି ଜଣେ ଛାତ୍ର ନୁହନ୍ତି। ତେଣୁ ଛାତ୍ର ସମସ୍ତେ ଥିଲେ ଏଇ ଜିନିଷ କହିବା ହେଉଛି ବୃଥା। ଏବଂ ଯୋଉ ଛାତ୍ରମାନଙ୍କ କଥା ସେ କହୁଛନ୍ତି, ସେଇ ଛାତ୍ରମାନେ ତ କିଛି ଦିନ ତଳେ ଯେତେବେଳେ ହରତାଳ ନାଁରେ ମାନେ ବର୍ବର କାଣ୍ଡ କରିଥିଲେ, ସେଇଟା ଆପଣଙ୍କ ଟେଲିଭିଜନ ସମସ୍ତ ଟେଲିଭିଜନ ଦେଖେଇଥିଲା, ସେଟା ଓଡ଼ିଶାବାସୀ ଅନୁଭବ କରିଛନ୍ତି।
ଓକେ ଚିନ୍ମୟ,
ମାଷ୍ଟର କ୍ୟାଣ୍ଟିନରେ ମହିଳାମାନଙ୍କୁ ମାଡ଼ ମାରିଥିବା ହଉଛନ୍ତି ଏଇ ତଥାକଥିତ ଛାତ୍ର, ମୁଁ ସେମାନଙ୍କୁ ଛାତ୍ର ହିଁ କହୁନି। ତେଣୁ ନିଶ୍ଚିତ ରୂପେ ଏଇଟା ଶାସକ ଦଳ ଯେଉଁଭଳି ଭାବେ ସରକାରୀ କଳକୁ ନିଜର ଗୋଡ଼ାନିଆ, ନିଜର ଚାମଚା ହିସାବରେ ବ୍ୟବହାର କରୁଛି ଏବଂ ସମସ୍ତ ସରକାରୀ ଇନଷ୍ଟିଚ୍ୟୁସନକୁ, ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନକୁ ନିଜ ପାର୍ଟି ଅଫିସ ହିସାବରେ ବ୍ୟବହାର କରୁଛି,
ଓକେ ଚିନ୍ମୟ, ଚିନ୍ମୟ, ମୁଁ
ହଁ ଆଜ୍ଞା, କୁହନ୍ତୁ
ଏଟା ନିନ୍ଦନୀୟ, ଏଟା
ଜାଣିବା ପାଇଁ ଚାହିଁବି ପ୍ରକୃତରେ
କୁହନ୍ତୁ।
ଓଡ଼ିଶା ପାଇଁ ଲଜ୍ଜା।
ଏମାନେ ପ୍ରକୃତରେ ଛାତ୍ର ନେତା କି ଏବଂ ପ୍ରକୃତରେ ଓଡ଼ିଶାରେ ସାଧାରଣ ଲୋକ ହବା ଏକ ଅଭିଶାପ କି? ଯଦି ଆମେ ବିଜେଡି କର୍ମୀ ହେଇଯିବୁ, ଛାତ୍ର ନେତା ବନିଯିବୁ, ଯୁବ କର୍ମୀ ବନିଯିବୁ, ତାହେଲେ ଆମକୁ ସବୁଆଡ଼କୁ ବିନା ସୁରକ୍ଷା ଯାଞ୍ଚରେ ଛାଡ଼ି ଦିଆଯିବ।
ନାଇଁ, ଦେଖନ୍ତୁ,
ଏଇଭଳି ଏକ ପରିସ୍ଥିତି ତିଆରି ହେଇଛି କି ଓଡ଼ିଶାରେ?
ନାଇଁ, ଏଇଠୁ ସ୍ପଷ୍ଟ ଭାବରେ ବାରି ହଉଛି ଯେ ନିଶ୍ଚିତ ଭାବରେ ଯେହେତୁ ଓଡ଼ିଶା ଗୋଟେ ଲରେଲ ପାଉଛି ସମଗ୍ର ବିଶ୍ୱରେ ଏବଂ ଆଜି ଗୋଟେ ହକିର ଗୋଟେ କ୍ରେଡେଲ ଭାବରେ ସବୁ ସମଗ୍ର ବିଶ୍ୱରେ ପରିଚିତ ହେଇସାରିଲେଣି, ବିରୋଧୀ ଦଳ ମାନଙ୍କୁ ଏଇଟା ବି ମଧ୍ୟ କୋଉଠି ନା କୋଉଠି ଖଟକୁଛି ଏବଂ ସେଟା ଖଟକିଲା ବୋଲିକି ଆଜି ଦେଖନ୍ତୁ। ଏବଂ ସେମାନଙ୍କ ପାଖରେ ନିଶ୍ଚିତ ଭାବରେ ମୁଁ ଆଜି ଏଇ ଯୋଉ କଥାରୁ ଜାଣିପାରୁଛି ଯେ କିଛି ଗୋଟେ ବିଶୃଙ୍ଖଳା କରିବା ପାଇଁ ମଧ୍ୟ ସେମାନେ ବୋଧେ କିଛି ଯୋଜନା କରିଥିଲେ, ଯୋଉଟା ପଣ୍ଡ ହେଇଗଲା ଏବଂ ଡିସିପି ସେଠି ଛିଡା ହେଇକି ରହିବାଟା ତାଙ୍କୁ ଭାରି କଷ୍ଟ ହେଇଛି। ଯେତେବେଳେ ନିଜେ ଡିସିପି ଉପସ୍ଥିତ ରହୁଛନ୍ତି, ତାହେଲେ ଏଇ ଯୋଉ ନାଇଁ, ଯୋଉମାନେ ଦୀର୍ଘ 10 ଦିନ ଧରି କେବେ ଷ୍ଟାଡିୟମ ଯାଇନଥିଲେ, କାଲି ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଏବଂ କିଛି ନେତା ଆସିଥିଲେ ଦିଲ୍ଲୀରୁ, ସେମାନଙ୍କୁ ପାଇଁ ସେଥିପାଇଁ କି ଆଜି ଏ ଆଲିଗେସନ ଆଣୁଛନ୍ତି।
ନିଶ୍ଚିତ ରୂପେ ଡିସିପି ସେଠି ଠିଆ ହେଇକି ରହିବା ଆମକୁ କଷ୍ଟ ହବ, କାରଣ ଡିସିପିଙ୍କ କାମ ନୁହେଁ ଯୋଉମାନଙ୍କର ସୁରକ୍ଷା ଯାଞ୍ଚ ନ ହଉଛି ତାଙ୍କୁ ଭିତରକୁ ଛାଡ଼ିଦେବା। ଡିସିପିଙ୍କ କାମ ନୁହେଁ ଯୋଉମାନଙ୍କ ହାତରେ ପାସ୍ ନାହିଁ, ଯୋଉମାନଙ୍କ ହାତରେ ଟିକେଟ ନାହିଁ ତାଙ୍କୁ ଭିତରକୁ ଛାଡ଼ିଦେବା। ଡିସିପିଙ୍କ କାମ ଥିଲା ଯୋଉମାନଙ୍କ ହାତରେ ଟିକେଟ ଅଛି ତାଙ୍କୁ ନିରୀକ୍ଷଣ କରିକି ଭିତରକୁ ଛାଡ଼ିବା। ଡିସିପିଙ୍କ କାମ ଥିଲା ସେଠି ଯୋଉମାନଙ୍କ ହାତରେ କିଛି ମାରଣାସ୍ତ୍ର ଥାଇପାରେ ସେମାନଙ୍କୁ ନିଶ୍ଚିତ ରୂପେ ସୁରକ୍ଷା ଯୋଉ ଯାଞ୍ଚ ଅଛି ତା ଭିତର ଦେଇକି ଯିବା ପାଇଁ ବାଧ୍ୟ କରିବା।
ଏବଂ ଏଇଠୁ ସ୍ପଷ୍ଟ ଭାବରେ ଜଣା ପଡିଗଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ 10 10 ଲକ୍ଷ ଟଙ୍କା ଆଜି ଦେଇଛନ୍ତି, ସେଥିରେ ଆମ ତାଙ୍କୁ ବହୁତ ଏବଂ ଏତେ ସୁନ୍ଦର ଭାବରେ ଯୋଉ ହକିଟାକୁ ଆୟୋଜନ କରାଗଲା, ଏଇଟା ତାଙ୍କୁ
ଡିସିପି ଯୋଉଭଳି ଭାବେ ଆପଣଙ୍କୁ କାର୍ପେଟ ପକେଇକି ସ୍ୱାଗତ କରୁଥିଲେ, ଏଟା ସ୍ପଷ୍ଟ କହୁଛି ଯେ ଆପଣମାନଙ୍କର କୋଉଭଳି ଭାବେ ସରକାରୀ କଳକୁ
ଓକେ
ଖଟକିଛି।
ନିଜର ସ୍ୱାର୍ଥ ପାଇଁ, ନିଜ ଦଳର ସ୍ୱାର୍ଥ ପାଇଁ, ନିଜ
ସେଥିପାଇଁ
ଓକେ
ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବ୍ୟବହାର କରିବାର ମାନସିକତା ରହିଛି।
ଏ ୱାଇଲ୍ଡ ଆଲିଗେସନ, ଏଗୁଡ଼ା ୱାଇଲ୍ଡ ଆଲିଗେସନ, ଏଗୁଡାକୁ ଲୋକ ଜାଣି ସାରିଲେଣି ଯେ ଏମାନଙ୍କର କଣ ମନରେ ରହିଛି।
ଓକେ, ହଁ,
ଏମାନେ କାଲି ଗୋଟେ ବିରାଟ ବିଶୃଙ୍ଖଳା ବୋଧେ କରିବାକୁ ଚାହୁଁଥିଲେ, କାଲି ସେଥିରେ ସେମାନେ ଫେଲ କରିଛନ୍ତି। ସେଥିପାଇଁ କି ଏମିତି କଥା ଏଭଳିକା ୱାଇଲ୍ଡ ଆଲିଗେସନ ଆଣୁଛନ୍ତି, ଯୋଉଥିରେ କୌଣସି ପ୍ରକାରର ଏଥିରେ କିଛି ସତ୍ୟତା ନାହିଁ।
ଏ ଆଲିଗେସନ ଆମେ ଆଣିନୁ, ଏ ଆଲିଗେସନ ପବ୍ଲିକ ଆଣିଛି।
ଏବଂ ଆଉ ଗୋଟେ କଥା ହେଲା, କଣ ବିଜେଡିର
ମୁଁ ଏଠି କହିଦେବାକୁ ଚାହୁଁଛି, ଏ ଆଲିଗେସନ ପବ୍ଲିକ ଆଣିଛି। ଆଉ ସେ ପବ୍ଲିକ କିଏ ଥିଲା? ଯିଏ ପୂର୍ବର ସମସ୍ତ ମ୍ୟାଚରେ ସେଇ ଭିତରେ ଯାଇକି ଭାରତୀୟ ଟିମକୁ ଭାରତ ମାତା କି ଜୟ କହିକି ସମ୍ବୋଧିତ କରୁଥିଲା, ଆଉ ଉପରେ ଯାଇକି ଆଜି ନବୀନ ବାବୁ ଆସିବେ ବୋଲି ଶହ ଶହ ବିନା ଟିକେଟରେ ଭିତରକୁ ଏଣ୍ଟ୍ରି ପାଉଥିବା ତଥାକଥିତ ଛାତ୍ରମାନେ ଭିତରେ ଯାଇକି ନବୀନ ନବୀନ କହୁଥିଲେ, ସାରା ଷ୍ଟାଡିୟମ ଭାରତ ମାତା କି ଜୟ କହୁଥିଲା।
ଯିଏ ମେମ୍ବର ହବ, ବିଜେଡିର ମେମ୍ବର ହବ, କଣ ତାର ଯିବା ପାଇଁ ଯାଇପାରିବନି ଖେଳ ଦେଖିବା ପାଇଁ? ଏଇଟା ଗୋଟେ ନୂଆ କ୍ରାଇଟେରିଆ ବିରୋଧୀ କଲେଣି। ବିରୋଧୀ ଦଳ ଏଇଟା ମଧ୍ୟ କଲେଣି ଯେ ଯୋଉମାନେ
ଆଉ ଆପଣମାନଙ୍କ ଦେଶପ୍ରେମ ଏହା ଥିଲା ଯେ ଭିତରକୁ ଆପଣ ବିନା ଟିକେଟରେ ପିଲା ପୁରେଇକି ଯୋଉମାନଙ୍କ ହାତରେ କିଛି ବି ମାରଣାସ୍ତ୍ର ଥାଇପାରେ
ବିଜୁ ଜନତା ଦଳର ଯିଏ କଣ
okay Chinmay, okay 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 Abhilash, okay Abhilash,
ସେମାନଙ୍କ ଦ୍ୱାରା କେବଳ ନବୀନ ନବୀନ କହୁଥିଲେ। ଏଇଭଳି ଭାବେ ଅପରାଧୀ, ଏଇଭଳି ଭାବେ ଯଦି ଅପରାଧୀ ହେଇଯିବା, ବିଜେଡିର ଛାତ୍ର ନେତା ଅପରାଧୀ ହେଇଯିବାରେ କୌଣସି ଭୁଲ ନାହିଁ।
ନିଶ୍ଚିତ ଭାବରେ ନବୀନ ନବୀନ କହିବେ।
ଯେମିତି ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଭୁଲ ନାହିଁ ବୋଲି ଗାଁରେ ଗୋଟେ କଥା ପ୍ରଚଳିତ ଥାଏ, ଯଦି ଏଇ ପ୍ରକାର ଜିନିଷ ସମାଜରେ ଘଟିବ ତାହେଲେ ଆପଣମାନଙ୍କ ଉପରୁ ଲୋକମାନେ ଯୋଉ ବିଶ୍ୱାସ ହରାଇ ଦେଇଛନ୍ତି ଆପଣମାନଙ୍କୁ ଆଗାମୀ ଦିନରେ ଛେପ ପକେଇବେ ଏବଂ ଆପଣମାନଙ୍କୁ ଆଗାମୀ ଦିନରେ ପ୍ରତ୍ୟାଖ୍ୟାନ କରିବେ। ଏଇଟା ମନେ ରଖିଥାନ୍ତୁ ଆପଣ।
ଓକେ
ଏ ଦେଖନ୍ତୁ, ଯୋଉ ଭାଷାର ପ୍ରୟୋଗ ଏମାନେ କରୁଛନ୍ତି, ଏଇଥିରୁ ତାଙ୍କର ଶାଳୀନତା କେତେ ଅଛି ଆପଣ ଜାଣିପାରୁଥିବେ।
ଆମେ ଆଜ୍ଞା ଭାଷାର ଶାଳୀନତା କିଏ କହୁଛି?
ଏବଂ ତୃତୀୟ କଥା ହେଲା, ନବୀନ ନବୀନ
ଯେ ରାଜରାସ୍ତାରେ ସ୍ତ୍ରୀ ମାନଙ୍କୁ, ରାଜରାସ୍ତାରେ ଝିଅ ମାନଙ୍କୁ, ରାଜରାସ୍ତାରେ ନାରୀ ମାନଙ୍କୁ ପିଟୁଛି, ଯେ ରାଜରାସ୍ତାରେ ବୁଢା ମାନଙ୍କ ସ୍କୁଟିରୁ ଚାବି ଛଡେଇକି ନେଇଯାଉଛି, ଯେ ରାଜରାସ୍ତାରେ
ସମଗ୍ର ଓଡ଼ିଶା ଆଜି ନବୀନ ନବୀନ କରୁଛି।
okay
ହରତାଳ ନାଁରେ ବର୍ବର କାଣ୍ଡ ମାନ ଭିଆଉଛି, ସିଏ କହୁଛି।
ସମଗ୍ର ଓଡ଼ିଶା ଆଜି ନବୀନ ନବୀନ କରୁଛି।
ଯେ କ୍ୟାମ୍ପସରେ ଭାଇସ୍ ଚାନ୍ସେଲରଙ୍କୁ, ଯେ କ୍ୟାମ୍ପସରେ ଭାଇସ୍ ଚାନ୍ସେଲର ମାନଙ୍କୁ ମାଡ଼ ମାରୁଛି,
ସେଥିପାଇଁ କି ଏମାନେ ଏତେ ଭୟଭୀତ କାହିଁକି?
okay
ଖାଲି ଷ୍ଟାଡିୟମ ନୁହଁ, ଆଜି ସମଗ୍ର ବିଶ୍ୱର।
ସେମାନେ କହୁଛନ୍ତି ଆଜି ଏଠି ଶାଳୀନତାର କଥା।
okay Abhilash, ଟିକେ କହିବା ପାଇଁ ଦିଅନ୍ତୁ ଚିନ୍ମୟଙ୍କୁ।
ଏଇଟା ନିଶ୍ଚିତ ରୂପେ ଲଜ୍ଜାଜନକ।
ଚିନ୍ମୟ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ନବୀନ ପଟ୍ଟନାୟକ ଜିନ୍ଦାବାଦ ଆଉ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ କହିବା ପାଇଁ ଗୋଟିଏ ବଡ଼ ଧରଣର ଏଇଭଳି ଯୋଜନା ତିଆରି କରାଯାଉଥିଲା କି ଆପଣଙ୍କର ପିଲାମାନେ ଗଲେ ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ ବୋଲି କହିବେ? ଅଭିଳାଷ ବାବୁ, ଆପଣଙ୍କ ଦଳର ବା ଆପଣଙ୍କ ସମର୍ଥନ କରୁଥିବା ଦଳର ସେଭଳି କର୍ମୀମାନେ ରେଡି ହେଇଥିଲେ କି ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ କରିବା ପାଇଁ ଯିବେ? ଏବଂ ଚିନ୍ମୟ ବାବୁ, ଆପଣ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଜିନ୍ଦାବାଦ କରିବେ, ସେଥିପାଇଁ ଆପଣଙ୍କୁ ଟିକେ କୋହଳ ମନୋଭାବ ପୋଲିସ ପ୍ରଦର୍ଶନ କଲା କି?
ନାଇଁ, ମୁଁ କହିଲା ବେଳେ ଟିକେ ଅନୁରୋଧ କରିବି କେହି ନ କହିବା ପାଇଁ।
ଓକେ, ଆପଣ ପୁରା କୁହନ୍ତୁ। ଅଭିଳାଷ ବାବୁ, ତାଙ୍କୁ ଟିକେ କହିବା ପାଇଁ ସୁଯୋଗ ଦିଅନ୍ତୁ ଚିନ୍ମୟ ବାବୁଙ୍କୁ।
ନାଇଁ, ସମଗ୍ର ଓଡ଼ିଶା ଆଜି ବିଶ୍ୱ ମଧ୍ୟ ନବୀନ ନବୀନ କରୁଛି ଏବଂ ପପୁଲାରିଟି ଆଉ ରେସପେକ୍ଟ କ୍ୟାନଟ୍ ବି ବଟ୍, ସେଟା କିଣା ଯାଇପାରେ ନାହିଁ। ଏବଂ ମୁଁ ଭାବୁଛି ଏଇଠୁ ଯେହେତୁ ସେ କହିଲେ ଯେ ନବୀନ ନବୀନ ବହୁତ ଶୁଭୁଥିଲା, ନିଶ୍ଚିତ ଭାବରେ ଏମାନେ ବୋଧେ ଯାଇଥିଲେ ଅନ୍ୟ କୋଉ ନେତାର ଜିନ୍ଦାବାଦ କରିବା ପାଇଁ ଏବଂ ଯୋଉ ସ୍ୱର ଆଜି ସେମାନେ ଶୁଣିଲେ ସେଥିପାଇଁ କି ସମ୍ପୂର୍ଣ୍ଣ ଭାବରେ ଏମାନେ ଆଜି ହତୋତ୍ସାହିତ ଯୋଉ ହେଇଯାଇଛନ୍ତି। ସମଗ୍ର ହକି ଷ୍ଟାଡିୟମ କାଲି କମ୍ପିଲା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଣ୍ଟ୍ରି କଲେ ଏବଂ ଯେତେବେଳେ ପୁରସ୍କାର ଦେଲେ ଏବଂ ଯେତେବେଳେ ଭାରତୀୟ ଟିମ୍ ମାନଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ, ହକିକୁ ଆହୁରି ପ୍ରୋତ୍ସାହନ ଦେବା ପାଇଁ ଭାରତରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲାକ୍ସର ପ୍ରତ୍ୟେକ ପ୍ଲେୟାରକୁ ଚେକ୍ ଦେଲେ, ସେଥିପାଇଁ ମୁଁ ଭାବୁଛି ଏବଂ ସମଗ୍ର ବିଶ୍ୱର ଆଟେନସନ ଡ୍ର କଲେ, ଆଜି ସମଗ୍ର ବିଶ୍ୱ ଭୁରି ଭୁରି ପ୍ରଶଂସା କରୁଛି। ଏଇଟା ନିଶ୍ଚିତ ଭାବରେ ବିରୋଧୀ ଖଟୁଛି ଏବଂ ଦୁଃଖ ପରିତାପର ବିଷୟ
ଓକେ, ସେ ସବୁ ଠିକ ଅଛି ଚିନ୍ମୟ, କିନ୍ତୁ ବଡ କଥା ହଉଛି ଆପଣମାନେ ସୁରକ୍ଷା ଯାଞ୍ଚକୁ କୋହଳ କରିବା ପାଇଁ ଦାବି କରିବା ଏକ ଭୁଲ ପଦକ୍ଷେପ ବୋଲି ମୁଁ ମନେ କରୁଛି ବ୍ୟକ୍ତିଗତ ଭାବରେ।
ନିଶ୍ଚିତ ଭାବରେ ଯଦି କରାଯାଇଛି, ଏଇଟା ଯଦି କରା,
ଏବଂ ମୁଁ ଭାବୁଛି ଯେ ସୁରକ୍ଷା ଯେତେବେଳେ ଭିଆଇପି ମାନେ ଯାଉଛନ୍ତି, ଆଜିକାଲି ସୁରକ୍ଷା ବ୍ୟବସ୍ଥାକୁ କୋହଳ ନ କରିବା ପାଇଁ ଅନେକ ସମୟରେ କୋର୍ଟ କହୁଛନ୍ତି, ଅନେକ ସମୟରେ ପ୍ରଶାସନ ଆଗଭର ହେଉଛି। ଆମେ ଦେଖୁଛୁ ଲାଲୁ ଯାଦବଙ୍କର ଯେଉଁ ସୁରକ୍ଷା ଥିଲା ତାକୁ ହଟେଇ ଦିଆଯାଉଛି, ରବର୍ଟ ଭଦ୍ରାଙ୍କର ଯେଉଁ ସୁରକ୍ଷା ବ୍ୟବସ୍ଥା ଥିଲା ତାକୁ ହଟେଇ ଦିଆଯାଇଛି। ଏବଂ ସୁରକ୍ଷା ଗୋଟେ ଦେଶ ପ୍ରତି ଗୋଟେ ବଡ଼ ବିପଦ ବୋଲି ଧରି ନିଆଯାଉଛି ଯଦି ସେଥିରେ କିଛି ତ୍ରୁଟି ପରିଲକ୍ଷିତ ହୁଏ। ତେଣୁ ଆପଣଙ୍କ ସହିତ ଥିବା କର୍ମୀମାନେ ମଧ୍ୟ ସେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଦେଇ ହକି ଦେଖିବା ପାଇଁ ଯାଇଥିଲେ ଷ୍ଟାଡିୟମ ଭିତରକୁ, ବୋଧହୁଏ ବେଶୀ ଭଲ ହେଇଥାନ୍ତା ଚିନ୍ମୟ।
ମୁଁ ପୁନର୍ବାର ଟିକେ ଖାଲି ଦୋହରେଇ ଦେବା ପାଇଁ ଚାହୁଁଛି,
ଏବଂ ଆଇନ ମାନିଲେ କାହାର କ୍ଷତି ହୁଏ ନାହିଁ, ଆଉ 100-200 ପିଲାଙ୍କ ଉପରେ ଆପଣଙ୍କର ପୁରାପୁରି କଣ୍ଟ୍ରୋଲ ନାହିଁ। ଏଇ ପଏଣ୍ଟଟି ମୁଁ କହିବା ପାଇଁ ଚାହୁଁଛି ଯେ ସମସ୍ତଙ୍କ ପାଇଁ ନିୟମ ସମାନ ହେବା ଦରକାର।
ମୋର
ସୁରକ୍ଷା ବ୍ୟବସ୍ଥା ଠିକ ରହିଲେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ମର୍ଯ୍ୟାଦା ଆହୁରି ବଢିବ। ଚିନ୍ମୟ ବାବୁ,
ଥିଲେ ଏବଂ ଓଡ଼ିଶା ଏବଂ ସମଗ୍ର ଭାରତବର୍ଷର ସିକ୍ୟୁରିଟିକୁ ଟାଇଟେନ କରାଯାଉ। ଏଇଟା ଗୋଟେ ଆମେ ସେନ୍ସିବଲ ପିଲା, ଆମେ ଏତେ ଏଜୁକେଟେଡ ପିଲା, ଆପଣ କଣ ଭାବୁଛନ୍ତି ଯେ ଆମର ଭାରତର ଓଡ଼ିଶାର ଯୋଉଟା ଗର୍ବ ୱାର୍ଲଡର ଟିମ୍ ଆସୁଛନ୍ତି ସେଠି କେବେ ବି ବିଶୃଙ୍ଖଳା କରାଯିବ ବୋଲିକି ଆପଣ କେବେ ଆମେ ସ୍ୱପ୍ନରେ ଚିନ୍ତା କରିପାରିବା?
ନାଇଁ, ଆପଣ ଜାଣିଶୁଣି ହୁଏତ ବିଶୃଙ୍ଖଳା ନ କରିପାରନ୍ତି, କିନ୍ତୁ ଆପଣଙ୍କ ଅଜାଣତରେ କୌଣସି ପିଲା ଯଦି ବିନା ସୁରକ୍ଷା ଯାଞ୍ଚରେ ଭିତରକୁ ପଶେ ଏବଂ କିଛି ଗଣ୍ଡଗୋଳ ହୁଏ, ତାହେଲେ ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ କେବେ ହେଲେ ବଢିବ ନାହିଁ ଚିନ୍ମୟ ବାବୁ।
ଏବଂ ଡିସିପି ନାଇଁ, ମୋର ତାହେଲେ ମୁଁ ନିଶ୍ଚିତ ଭାବରେ ଏଇଠି କହୁଛି, ତାହେଲେ ମୋର ମନେ ହଉଛି ଏ ଆକ୍ଷେପ ମୋ ପ୍ରତି, ମୁଁ ଖାଲି ଏଇଠି କହି ରଖିବାକୁ ଚାହୁଁଛି ଯେ ତାହେଲେ ଯଦି ଆପଣ କହୁଛନ୍ତି, ତାହେଲେ ମୋର ମନେ ହଉଛି ଯେ ଏଇଟା ମୋ ପ୍ରତି ନୁହଁ, ଏଇଟା ଆପଣ you are challenging the police personnel and the police administration.
ତ ସେଇଥିପାଇଁ ସୁରକ୍ଷା ଯାଞ୍ଚ ଭିତରେ ଦେଇ ସମସ୍ତେ ଯିବା ଉଚିତ। ଏଇ ପଏଣ୍ଟ ମୁଁ କହିବା ପାଇଁ ଚାହୁଁଛି।
କିନ୍ତୁ
ନା, ଚ୍ୟାଲେଞ୍ଜ କରିବାର କିଛି ନାହିଁ, ଆମେ କହୁଛୁ ନିୟମ ସମସ୍ତଙ୍କ ପାଇଁ ସମାନ ହଉ।
ନାଇଁ ଆଜ୍ଞା, ମୁଁ ଏଇ କଥାର ମୋଡ଼ଟା ବଙ୍କିବା ପାଇଁ ଚେଷ୍ଟା କରାଯାଉଛି।
ମୁଁ ନା ନାହିଁ, ମୋଡ଼ ନାହିଁ, କିନ୍ତୁ ଯେତେବେଳେ ଡିସିପି ପ୍ରେଜେଣ୍ଟ ରହିଛନ୍ତି,
ବର୍ତ୍ତମାନ ମତେ କହିବା ପାଇଁ ସୁଯୋଗ ଦେବାକୁ ମୁଁ ଅନୁରୋଧ କରୁଛି। ମୋର କହିବାର ଗୋଟେ ଛୋଟ ବିନ୍ଦୁ ଅଛି। ମୁଁ କହିବା ପାଇଁ ଏତିକି ଚାହୁଁଛି ଯେ ସେଠି କ'ଣ ସାର୍ଟିଫିକେଟ ଦେଖାଯାଉଥିଲା?
ଡିସିପି ଯେତେବେଳେ ପ୍ରେଜେଣ୍ଟ ରହିଛନ୍ତି ସେ ସମୟରେ ଆପଣ ଏଇଭଳିଆ
ସେଠି ସାର୍ଟିଫିକେଟ ଦେଖାଯାଉଥିଲା ଯେ ଏମାନେ ନିଶ୍ଚିତ ରୂପେ ଭିତରେ କ୍ୟାରେକ୍ଟର ସାର୍ଟିଫିକେଟ ଦେଖାଉଥିଲା, ଏମାନଙ୍କର ଡିସିପ୍ଲିନାରୀ ସାର୍ଟିଫିକେଟ ଦେଖାଉଥିଲା ଯେ ଭିତରେ ଏମାନେ କୌଣସି ଗଣ୍ଡଗୋଳ କରିବେ ନାହିଁ, ନା ଏମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ ସାର୍ଟିଫିକେଟ ଦେଖାଉଥିଲା, ଯୋଉ କଥା ବାରମ୍ବାର ସେ କହୁଛନ୍ତି ସେନ୍ସିବଲ ଷ୍ଟୁଡେଣ୍ଟସ, ଯେ ସେଇ ସେନ୍ସିବଲ ସେମାନେ ଷ୍ଟୁଡେଣ୍ଟସ ଥିଲେ ବା ନଥିଲେ, ସେମାନଙ୍କର କ'ଣ ସେଇ ସାର୍ଟିଫିକେଟ ଦେଖାଯାଉଥିଲା କି? ସେଇଟା ଦେଖାଯାଉନଥିଲା। ସେମାନେ ସେନ୍ସିବଲ ଥିଲେ ନା ନାହିଁ ସେଇଟା ସେମାନଙ୍କର ପୁଲିସ ଯେତେବେଳେ କହୁଥିଲା ଚାଲନ୍ତୁ ଚାଲନ୍ତୁ, ସେତେବେଳେ ସେଥିରୁ ଜଣା ପଡୁନଥିଲା। ଯୋଉ ସେଇ ମାନେ ଷ୍ଟାଡିୟମ ଭିତରେ ନବୀନ ନବୀନ ନାରା, ଏଇ ନବୀନ ନବୀନ ନାରା ସେଇ ଭାରତ ମାତା କି ନାରା ଭିତରେ ତ ହଜି ଯାଇଥିଲା ସେଇଦିନ। କିନ୍ତୁ ମୁଁ ଏତିକି ଜିନିଷ କହିବା ପାଇଁ ଚାହୁଁଛି, ଭାରତର ସାଧାରଣ ଜନତା, ସାଧାରଣ ଛାତ୍ର ଯେଉଁମାନେ ଦେଶପ୍ରେମୀ, ସେମାନେ ଆଇନକୁ ସମ୍ମାନ ଦେଇ ଜାଣନ୍ତି। ଆଇନକୁ ହାତକୁ ନେବାର ଦୁଃସାହସ ଆଉ ଆଇନକୁ ହାତକୁ ନେବାର ଏଇ ଯୋଉ ମାନେ କୁପ୍ରଥା କେବଳ ସେଇମାନେ ହିଁ ଆରମ୍ଭ କରିପାରନ୍ତି ଯେଉଁମାନଙ୍କୁ ଲାଗେ ଯେ ଆମ ହାତରେ ଆଇନର କଣ୍ଟ୍ରୋଲ ଅଛି, ଯେଉଁମାନଙ୍କୁ ଲାଗେ ଯେ ପୋଲିସର ଚାବି ଆମେ କୋଉଠୁ ନା କୋଉଠୁ ଚାହିଁଲେ ମୋଡ଼ି ଦେଇପାରିବୁ, ଯୋଉଟା ଆପଣମାନଙ୍କୁ ବର୍ତ୍ତମାନ ଲାଗୁଛି, ଯୋଉଟା ଆପଣମାନଙ୍କୁ ଗଲା ଦିନରେ ହରତାଳ କଲାବେଳେ ଯୋଉ ବର୍ବର କାଣ୍ଡ କଲେ, ଆପଣ ମତେ
ଆଜି କୋଉଠି
ଓକେ, ଲାଷ୍ଟ କମେଣ୍ଟ ଚିନ୍ମୟ, ଆମେ ଏଣ୍ଡ କରିବା।
କହିବାକୁ ଦିଅନ୍ତୁ, ଆପଣ ମତେ କହିବାକୁ ଦିଅନ୍ତୁ, ବର୍ବର କାଣ୍ଡ କଲେ ସେତେବେଳେ ଆପଣଙ୍କୁ ଲାଗିଥିଲା, ମାଷ୍ଟର କ୍ୟାଣ୍ଟିନରେ ମହିଳାକୁ ଆକ୍ରମଣ କଲାବେଳେ ଲାଗିଥିଲା, ବାଣୀ ବିହାରରେ ଭିସିଙ୍କୁ ବାଡ଼ ମାରିଲା ବେଳେ ବି ଲାଗିଥିଲା, ଏବଂ ବିଭିନ୍ନ ଜାଗାରେ କ୍ୟାମ୍ପସରେ ଯୋଉ ମାନେ ଗଣ୍ଡଗୋଳ ପରିସ୍ଥିତି, ବମିଂ ଠୁ ଆରମ୍ଭ କରିକି ବିଭିନ୍ନ ଗୁଣ୍ଡାମି ଆପଣ କରୁଛନ୍ତି, ସେତେବେଳେ ଆପଣଙ୍କୁ ଲାଗୁଛି ଯେ
କୋଉଠି ଓଡ଼ିଶା ସ୍ୱତନ୍ତ୍ରତାର ଯୋଉ ପାଖୁଡ଼ା ହେଇଛି, ସେଥିପାଇଁ ଏଇଟା ଗୋଟେ ଭାରି ଜୋର ବିରୋଧୀରୁ ଖଟି।
Okay Chinmay, last comment.
ପୋଲିସର ଚାବି ଆମେ ମୋଡ଼ି ଦେଇପାରିବୁ। ଏଇଟା।
Okay Abhilash, ଆମେ ଚିନ୍ମୟଙ୍କୁ ଲାଷ୍ଟ କମେଣ୍ଟ ଦେବା ପାଇଁ ସୁଯୋଗ ଦେବା। ଚିନ୍ମୟ।
ଦେଖନ୍ତୁ ଆଜ୍ଞା, ସବୁଠୁ ପ୍ରଥମେ ହେଲା ଆମେ ହେଲୁ ଜଣେ ସଚେତନ ଭାରତର ନାଗରିକ। ଯୋଉମାନେ ମଧ୍ୟ ସେଠି ଯାଇଥିଲେ, ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି, ପିଲାଙ୍କ ଭିତରେ ପ୍ରବଳ ଉତ୍ସାହ ଥିଲା ଏବଂ ଯେହେତୁ ମ୍ୟାଚ୍ ଆରମ୍ଭ ହୋଇଯାଇଥିଲା, ପିଲାମାନେ ପଶିବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ଶୃଙ୍ଖଳିତ ଢଙ୍ଗରେ ପୁରା ଯାଉଥିଲା। ଏବଂ ମତେ ଭାରି ଦୁଃଖ ଲାଗୁଛି ଯେ ଏଭଳିକି ଆଲିଗେସନ ଅଣାଯାଇଛି ଏବଂ ଯୋଉମାନେ ଆଜି ଆମକୁ ଉପଦେଶ ଦଉଛନ୍ତି, ସେମାନେ ସମଗ୍ର ଭାରତ ବର୍ଷରେ ତାଙ୍କର ଅବସ୍ଥା କଣ, ତାଙ୍କ ସ୍ଥିତି କଣ, ଆଇନ ଶୃଙ୍ଖଳା ପରିସ୍ଥିତି କୋଉଭଳି ଭାବରେ ବିଜେପି ଶାସିତ ରାଜ୍ୟମାନଙ୍କରେ ବିଶୃଙ୍ଖଳା ଯୋଉଭଳିଆ ହଉଛି ଏବଂ ଆପଣ ଜାଣିଥିବେ ଉତ୍ତରପ୍ରଦେଶରେ କୋଉ ଭଳିଆ ଘଟଣା ସବୁ ଘଟୁଛି, କୋଉ ଭଳିଆ ଯାଇକିନା ସେମାନେ ସେଠି ମୋରାଲ ପୋଲିସିଂ କରୁଛନ୍ତି, କୋଉ ଭଳି ଭାବରେ ଆଜି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କରେ ଆପଣ ଦେଖୁଥିବେ ସରକାରୀ କର୍ମଚାରୀ ମାନଙ୍କ ଉପରେ ଯୋଉଭଳିଆ ଅତ୍ୟାଚାର କରାଯାଉଛି, ଆଟେଣ୍ଡାନ୍ସ ଚେକ୍ କରାଯାଉଛି, ସେ ପରମ୍ପରା ଏଠି ହେଇପାରିବ ନାହିଁ। ଏଇଟା ମୁଁ ବିରୋଧୀଙ୍କୁ କହିଦେବାକୁ ଚାହୁଁଛି। ଏବଂ ସମଗ୍ର ଭାରତ କଣ ବିଶ୍ୱରେ ଆଜି ଯୋଉ ହକି ପାଇଁ କି ଓଡ଼ିଶା ଆଜି ଯୋଉ ପ୍ରଶଂସାର ପାତ୍ର ହେଇଛି, ଏଇଟା ଆଜି ବିରୋଧୀଙ୍କୁ ଖଟକିଛି। କିନ୍ତୁ ଆଗାମୀ ଦିନରେ ମଧ୍ୟ ଏମିତି ଆପଣମାନେ କହୁଥିବେ ଏବଂ ଆମେ ଏମିତି ଗୋଲ ଉପରେ ଗୋଲ, ସ୍କୋର ଉପରେ ସ୍କୋର କରିଚାଲୁଥିବା ଏବଂ ଆପଣ ଏମିତି ମ୍ୟୁଟ୍ ସ୍ପେକ୍ଟାଟର ହେଇକିନା ଦେଖିବେ, ଭାରତ ବର୍ଷ ଏବଂ ସମଗ୍ର ଓଡ଼ିଶାର ଲୋକ ଆପଣଙ୍କୁ ଜବାବ ଦେବେ।
ଓକେ, ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କୁ। ଅଭିଳାଷ, ସମୟ ସରିଯାଇଛି। ମୁଁ କେବଳ ଏଇଠି କହିବା ପାଇଁ ଚାହିଁବି, ଆପଣ ଗୋଲ ଉପରେ ଆହୁରି ଅଧିକ ଗୋଲ କରନ୍ତୁ, ହକି ଆହୁରି ଆଗକୁ ଯାଉ, ଓଡ଼ିଶା ଆହୁରି ଅଧିକ ଗୌରବାନ୍ୱିତ ହଉ ସାରା ଭାରତବର୍ଷରେ, ସାରା ପୃଥିବୀରେ। ନିଶ୍ଚିତ ଭାବରେ ଓଡ଼ିଶାର ଜଣେ ସଚେତନ ନାଗରିକ ହିସାବରେ ଏବଂ ଏ ଦେଶର ଜଣେ ନାଗରିକ ହିସାବରେ ଆମେ ଆଶା କରିବୁ ଓଡ଼ିଶା ଆହୁରି ଅଧିକ ଗୌରବାନ୍ୱିତ ହଉ। କିନ୍ତୁ ବଡ଼ କଥା ହେଉଛି ଆଇନ ସମସ୍ତଙ୍କ ପାଇଁ ଏକା ଢଙ୍ଗରେ କାର୍ଯ୍ୟକାରୀ ହେଉ ଏବଂ ସାଧାରଣ ଲୋକଙ୍କୁ କଡ଼ା ଯାଞ୍ଚ ପ୍ରକ୍ରିୟା ଭିତରେ ଷ୍ଟାଡିୟମ ଭିତରକୁ ଛଡ଼ାଯିବ, ଆଉ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ ଆରାମରେ ଭିତରକୁ ବିନା ସୁରକ୍ଷା ଯାଞ୍ଚରେ ଛାଡ଼ି ଦିଆଯିବ କାହିଁକି କେଜାଣି, ଏଥିନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ଆମେ ଏଇଠି କହି ରଖିବା ପାଇଁ ଚାହିଁବୁ ଯେ ସୁରକ୍ଷା ବ୍ୟବସ୍ଥା କୌଣସି ଭିଆଇପି, ଦଳୀୟ କର୍ମୀ ଏମାନଙ୍କ ପାଇଁ କୋହଳ ହେବା ଉଚିତ ନୁହେଁ। ସମସ୍ତଙ୍କ ପାଇଁ ଗୋଟିଏ ନିୟମ ରହିବା ଉଚିତ। ବହୁତ ଧନ୍ୟବାଦ ଚିନ୍ମୟ ଏବଂ ଅଭିଳାଷଙ୍କୁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।